This conference will now be recorded.
Jay Guru.
এই ଗୀତଟିକୁ ରଚନା କରିଛନ୍ତି ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା।
তুমি ছাড়া আর কে পারে ভালোবাসায় দিয়ে ভরিয়ে দিতে এ সংসারে, তুমি ছাড়া আর কে পারে, তুমি ছাড়া আর কে পারে ভালোবাসা দিয়ে মন ভরিয়ে দিতে এ সংসারে, তুমি ছাড়া আর কে পারে, তুমি ছাড়া আর কে পারে। না করে কোনো যতন পেয়েছে মন রতন, না করে কোনো যতন পেয়েছে মন রতন, এ রতন যায় না খোয়ার, এ রতন যায় না খোয়ার, বিলিয়ে দিলে যারে তারে, তুমি ছাড়া আর কে পারে, তুমি ছাড়া আর কে পারে ভালোবাসা দিয়ে মন ভরিয়ে দিতে এ সংসারে, তুমি ছাড়া আর কে পারে, তুমি ছাড়া আর কে পারে। জনম জনম ধরে সারা জীবন চেয়েছে তোমায় বারে বারে, জনম জনম ধরে সারা জীবন চেয়েছে তোমায় বারে বারে, তাই বুঝি কি এবার দয়া করে, তাই বুঝি কি এবার দয়া করে টেনে নিলে কাছে দয়া এমনই করে, তাই বুঝি কি এবার দয়া করে টেনে নিলে কাছে দয়া এমনই করে। আর কি ছাড়ি তোমারে গো, আর কি ছাড়ি তোমারে গো, হৃদয় পূর্ণ করে মন রাখো গো তোমায় ধরে। আর কি ছাড়ি তোমারে গো, আর কি ছাড়ি তোমারে গো, হৃদয় পূর্ণ করে মন রাখো গো তোমায় ধরে। তুমি ছাড়া আর কে পারে, তুমি ছাড়া আর কে পারে ভালোবাসা দিয়ে মন ভরিয়ে দিতে এ সংসারে, তুমি ছাড়া আর কে পারে, তুমি ছাড়া আর কে পারে, তুমি ছাড়া আর কে পারে।
ଜୟ ଗୁରୁ ଦାଦା।
ଜୟଗୁରୁ। ଯାହା ହଉ, ଏ ଆଚାର୍ଯ୍ୟ ଦେବଙ୍କ ରଚିତ ଏ ଭଜନ ସବୁଥର ପରି ଏଥର ମଧ୍ୟ ଖୁବ ସୁନ୍ଦର ଭାବରେ ତମେ ପରିବେଷଣ କରିଛ। ସମସ୍ତଙ୍କର ହୃଦୟ ସ୍ପର୍ଶୀ ହେଇଛି। ବହୁତ ଭକ୍ତି ଭାବରେ ସୁଲଳିତ ସ୍ୱରରେ ଭଜନଟି ପରିବେଷଣ କରିଛ। ଏଭଳି ଭାବରେ ଠାକୁରଙ୍କର ଗୁଣକୀର୍ତ୍ତନ ଗାନ କରି ଚାଲ। ତମର ସଙ୍ଗୀତ ସାଧନା ଉନ୍ନତରୁ ଉନ୍ନତର ହେଉ। ପରିବାର ପରିଜନ ସହିତ ଶାନ୍ତି ସୁସ୍ଥ ଆନନ୍ଦରେ ରୁହ, ଏହା ହିଁ ଆମର ଠାକୁରଙ୍କ ନିକଟରେ ପ୍ରାର୍ଥନା। ଜୟଗୁରୁ।
ଜୟ
ଜୟଗୁରୁ, ଜୟଗୁରୁ। ଏଥିସହିତ ଆମର ଭଜନ କାର୍ଯ୍ୟକ୍ରମ ଶେଷ ହେଇଛି। ବର୍ତ୍ତମାନ କୀର୍ତ୍ତନ ପରିବେଷଣ କରିବାକୁ ମୁଁ ଅନୁରୋଧ କରିବି ଟୁନା ପ୍ରଧାନ ଭାଇ, ଅଧୁର୍ଯ୍ୟ ଦେବ, ରାୟଗଡ଼ା।
ଟୁନା ଭାଇ, ଜୟ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ଅଭ୍ୟୁତ୍ଥାନମ୍ ପରିତ୍ରାଣାୟ ସାଧୂନାଂ ବିନା ଚ ଦୁଷ୍କୃତଂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତଂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି ଯୁଗେ ଯୁଗେ। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, ସମ୍ଭବାମି। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ। ସତ୍ୟରେ ତୁମେ ହେ ନାରାୟଣ ହରି, ତ୍ରେତୟାରେ ରାଜା ରାମ। ସତ୍ୟରେ ତୁମେ ହେ ନାରାୟଣ, ଦ୍ୱାପରେ କେଶବ କୃଷ୍ଣ କହ୍ନେଇ କଳି ଯୁଗେ ଦେଲ ନାମ। ଦ୍ୱାପରେ କୃଷ୍ଣ କହ୍ନେଇ କଳି ଯୁଗେ ଦେଲ ନାମ। ଗୁରୁ ରୂପେ ଅବତରି, ଗୁରୁ ପ୍ରଭୁ ଗୁରୁ ରୂପେ ଅବତରି, ଗୁରୁ ବାର ବାର ନର ହରି, ଗୁରୁ ରୂପେ ଅବତରି ବାର। ଗୁରୁ ରୂପେ ଅବତରି ବାର ବାର ନର ହରି, ଗୁରୁ ରୂପେ, ଗୁରୁ ରୂପେ ଅବତରି ବାର ବାର ନର ହରି, ଗୁରୁ ଗୁରୁ ରୂପେ ଅବତରି, ଗୁରୁ ଗୁରୁ ରୂପେ ଅବତରି, ଗୁରୁ ବାର ବାର ନର ହରି, ଗୁରୁ ରୂପେ ଅବତରି ବାର ବାର।
ବାର ବାର ନର ହରି ଗୁରୁ ରୂପେ ଅବତରି। ବାର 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 ନର ହରି ଗୁରୁ ରୂପେ ଅବତରି। ତୁମେ ପ୍ରଭୁ ସେହି ନଦିଆ ନିମାଇ ପ୍ରେମମୟ ଚୈତନ୍ୟ। ତୁମେ ପ୍ରଭୁ ସେହି ନଦିଆ ନିମାଇ ପ୍ରେମମୟ ଚୈତନ୍ୟ। ତୁମେ ସେହି ବୁଦ୍ଧ ରସୁଲ ମହମ୍ମଦ ଜଗତ କରିଲ ଧନ୍ୟ। ତୁମେ ସେହି ବୁଦ୍ଧ ରସୁଲ ଜଗତ କରିଲ ଧନ୍ୟ। ତୁମେ ସେହି ଯୀଶୁ ଖ୍ରୀଷ୍ଟ, ତୁମେ ସେହି ପ୍ରଭୁ, ତୁମେ ସେହି ଯୀଶୁ ଖ୍ରୀଷ୍ଟ, ତୁମେ ରାଜା ରାମ ରାମ କୃଷ୍ଣ, ତୁମେ ସେହି ଯୀଶୁ ଖ୍ରୀଷ୍ଟ ରାଜା। ତୁମେ ସେହି ଯୀଶୁ ଖ୍ରୀଷ୍ଟ ରାଜା ରାମ ରାମ କୃଷ୍ଣ, ତୁମେ ସେହି ଯୀଶୁ ଖ୍ରୀଷ୍ଟ ରାଜା ରାମ ରାମ କୃଷ୍ଣ, ତୁମେ ସେହି ଯୀଶୁ ଖ୍ରୀଷ୍ଟ, ତୁମେ ପ୍ରଭୁ, ତୁମେ ସେହି ଯୀଶୁ ଖ୍ରୀଷ୍ଟ, ତୁମେ ରାଜା ରାମ ରାମ କୃଷ୍ଣ, ତୁମେ ସେହି ଯୀଶୁ ଖ୍ରୀଷ୍ଟ ରାଜା। ରାଜା ରାମ ରାମ କୃଷ୍ଣ, ତୁମେ ରାଜା ରାଜା ରାମ ରାମ କୃଷ୍ଣ, ତୁମେ ରାଜା ରାମ ରାମ। ଜୟ ଅନୁକୂଳ ଭକତ ବତ୍ସଳ ଜଗତ ଜୀବନ ହରି। ଜୟ ଭକତ ବତ୍ସଳ ଜଗତ ଜୀବନ ହରି। ଜୟ ଅନୁକୂଳ ଭକତ ବତ୍ସଳ ଜଗତ ଜୀବନ ହରି। ପତିତ ପାବନ ପରମ କାରଣ ବିଶ୍ୱଗୁରୁ ସଦାଚାରୀ। ପତିତ ପରମ କାରଣ ବିଶ୍ୱଗୁରୁ ସଦାଚାରୀ। ସତ ନାମେ ଦୀକ୍ଷା ଦେଲ, ସତ ନାମେ ଦୀକ୍ଷା ସବୁ, ସତ ନାମେ ଦୀକ୍ଷା ଦେଲ। ପତିତ ଉଦ୍ଧାର କର, ସତ ନାମେ ଦୀକ୍ଷା ଦେଲ। ପତି ସତ ନାମେ ଦୀକ୍ଷା ଦେଲ, ପତିତ ଉଦ୍ଧାର କଲ। ସତ ନାମେ ଆଜି ସତ ନାମେ ଦୀକ୍ଷା ଦେଲ, ପତିତ ଉଦ୍ଧାର କଲ। ସତ ନାମେ, ସତ ନାମେ ଦୀକ୍ଷା ଦେଲ, ସତ ନାମେ ଦୀକ୍ଷା ଦେଲ। ସତ ଆଜି ପତିତ ଉଦ୍ଧାର କଲ, ସତ ନାମେ ଦୀକ୍ଷା ଦେଲ। ପତିତ ଉଦ୍ଧାର କଲ, ସତ ନାମେ ଦୀକ୍ଷା ଦେଲ। ସତ ନାମେ ଦୀକ୍ଷା ଦେଲ। ପତିତ ଉଦ୍ଧାର କଲ, ସତ ନାମେ ଦୀକ୍ଷା ସତ ନାମେ ଦୀକ୍ଷା ଦେଲ। ସତ ନାମେ ଦୀକ୍ଷା ଦେଲ। ପତିତ ଉଦ୍ଧାର କଲ, ସତ ନାମେ ଦୀକ୍ଷା ଦେଲ। ପତିତ ଉଦ୍ଧାର କଲ, ସତ ନାମେ ଦୀକ୍ଷା ଦେଲ। ଜୟ ଗୁରୁ।
ଜୟଗୁରୁ। ଯାହା ହଉ, ସୁନ୍ଦର ଭାବରେ ଟୁନା ଭାଇ ସାଥୀ ମାନଙ୍କ ସହିତ ସୁନ୍ଦର ଭାବରେ କୀର୍ତ୍ତନ କରିଛ, ହୃଦୟ ସ୍ପର୍ଶୀ ହେଇଛି। ଯାହା ହଉ, ଏଭଳି ଭାବରେ ଠାକୁରଙ୍କ ଗୁଣ କୀର୍ତ୍ତନ ଗାନ କରି ଚାଲ, ଇଷ୍ଟ କର୍ମରେ ବ୍ରତୀ ହେଇ ରୁହ। ସବୁ କର୍ମ ଭିତରେ ଇଷ୍ଟ କର୍ମକୁ ମୁଖ୍ୟ କରି ଚାଲ। ଏହା ହିଁ ଆମର ତୁମକୁ ଅନୁରୋଧ ଏବଂ ତୁମର ତୁମ ସାଥୀ ମାନଙ୍କର ସାର୍ବିକ ମଙ୍ଗଳ କାମନା ନିମନ୍ତେ ଆମେ ଠାକୁରଙ୍କ ନିକଟରେ ପ୍ରାର୍ଥନା ଜଣାଉ। ଜୟଗୁରୁ। ଯାହା ବର୍ତ୍ତମାନ ଆମର ସତ୍ସଙ୍ଗରେ ଗୁରୁ ବନ୍ଦନା, ଗ୍ରନ୍ଥ ପାଠ, ଭଜନ, କୀର୍ତ୍ତନ ଇତ୍ୟାଦି ପର୍ଯ୍ୟାୟ ଶେଷ ହେଇଛି। ବର୍ତ୍ତମାନ ଆଲୋଚନା ପର୍ଯ୍ୟାୟ। ଆଲୋଚନା ପର୍ଯ୍ୟାୟରେ ଆଜି ଯେ ମୁଖ୍ୟ ଆଲୋଚକ ଭାବରେ ଆମ ସହିତ ଅଛନ୍ତି, ଆମେ ସମସ୍ତେ ଜାଣିଛନ୍ତି ତାଙ୍କୁ, ଓଡ଼ିଶାର ସୁନାମଧନ୍ୟ ବକ୍ତା ଶ୍ରୀଯୁକ୍ତ ସମ୍ମାନୀୟ କୁମୁଦ ଚନ୍ଦ୍ର ପ୍ରଧାନ ଦା, ଭୁବନେଶ୍ୱରରୁ। ଯାହା ହଉ, କିନ୍ତୁ ତା ପୂର୍ବରୁ ମୁଁ ଆମର ଚିତ୍ତରଞ୍ଜନ ମହାପାତ୍ର ଭାଇ ବାଙ୍ଗାଲୋରରୁ, ତାଙ୍କୁ ଅନୁରୋଧ କରିବି, ସେ ପ୍ରାରମ୍ଭିକ ଆଲୋଚନା ରଖିବେ 7:30 ପର୍ଯ୍ୟନ୍ତ। ଜୟଗୁରୁ ଚିତ୍ତ ଭାଇ।
ଜୟ ଗୁରୁ ଦାଦା, ଜୟ ଗୁରୁ।
ଚିତ୍ତ ଭାଇ, ଜୟ
ଜୟ ଗୁରୁ, ଜୟ ଗୁରୁ। ଗତିର୍ଭର୍ତ୍ତା ପ୍ରଭୁ ପୃଷ୍ଠ ଈଶ୍ୱର ପୁରୁଷୋତ୍ତମ ବ୍ରହ୍ମସ୍ତମ୍ଭ ବୃଦାତା ସଦ୍ଗୁରୁସ୍ତଂ ନମସ୍ତୁତେ। ମୁଖଂ କରତି ବାଚାଲଂ ପଙ୍ଗୁଲଙ୍ଘୟତି ଗିରି ଯତ୍କୃପା ତମହ ବନ୍ଦେ ପରମାନନ୍ଦ ମାଧବ। ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଜଗଜ୍ଜନନୀ ବିଶ୍ୱ କଲ୍ୟାଣମୟୀ ଶ୍ରୀ ଶ୍ରୀ ମା ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଠାକୁର ପରିବାର ସମସ୍ତଙ୍କ ରାତୁଳ ଚରଣରେ ଆଭୂମି ଶତକୋଟି ବିନମ୍ର ପ୍ରଣାମ। ଆଜିର ଏହି ପବିତ୍ର ସତ୍ସଙ୍ଗରେ ଅଧ୍ୟକ୍ଷତା କରୁଥିବା ପରିଚାଳକ ମହୋଦୟ ସମ୍ମାନୀୟ ସମୀର ଦାଦା, ଉପସ୍ଥିତ ବରେଣ୍ୟ ଋତ୍ୱିକ ମଣ୍ଡଳୀ, ପବିତ୍ର ପାଞ୍ଜାଧାରୀ କର୍ମୀ ମଣ୍ଡଳୀ, ସାଧୁ ସଜ୍ଜନ ମଣ୍ଡଳୀ, ଭକ୍ତିମତୀ ମାତୃମଣ୍ଡଳୀ ଏବଂ ଏଇ ଭର୍ଚୁଆଲ ସତ୍ସଙ୍ଗରେ ଯେଉଁମାନେ ସବୁ ଯୋଗଯୁକ୍ତ ହୋଇଛନ୍ତି, ସମସ୍ତଙ୍କୁ ମୋର ଯଥାଯୋଗ୍ୟ ପ୍ରଣାମ ଏବଂ ଭକ୍ତିଭରା ପ୍ରୀତିପୂର୍ଣ୍ଣ ଆନନ୍ଦ ଜୟଗୁରୁ ନିବେଦନ କରେ। ପରମ ସୌଭାଗ୍ୟର କଥା, ଯେଉଁମାନେ ଦାଦା କହୁଥିଲେ ଭୋଗ ନିବେଦନ କରି ଏଭଳି ଏକ ଭବ୍ୟ ପରିବେଶରେ ଆମ ସମସ୍ତଙ୍କୁ ଯୋଗଯୁକ୍ତ ହେବାର ଯୋଉ ଅପୂର୍ବ ସୁଯୋଗ ଦେଇଛନ୍ତି, ପ୍ରିୟ ପରମଙ୍କର ଆତୁଳ ଚରଣରେ ଆପଣ ପ୍ରତି ପ୍ରତ୍ୟେକଙ୍କର ସେ ଅନନ୍ତ ବର୍ଦ୍ଧନ ଇଷ୍ଟଚ୍ଛଳ ଜୀବନ ଠାକୁରଙ୍କର ଆତୁଳ ଚରଣରେ ପ୍ରାର୍ଥନା କରେ। ତତ୍ସହିତ ଯେଉଁମାନେ ଯୋଗଯୁକ୍ତ ହୋଇଛନ୍ତି, ପ୍ରତି ପ୍ରତ୍ୟେକ ଠାକୁରଙ୍କୁ ବାସ୍ତବାୟିତ କରିବାର ଭିତରେ ଦେଇ ପ୍ରତ୍ୟେକଙ୍କ ଜୀବନରେ ଶାନ୍ତି ଆସୁ, ସ୍ୱସ୍ତି ଆସୁ, ସୁଧା ଆସୁ, ଜୀବନ୍ତ ହୋଇ ଏହା ଠାକୁରଙ୍କର ଆତୁଳ ଚରଣରେ ପୁନର୍ବାର ପ୍ରାର୍ଥନା ଜଣାଏ। ଯାହା ହଉ, ଅନେକ ଦିନ ଧରି ଏଇ ଯୋଉ ତର୍ପଣ ଆରତୀ, ଠାକୁରଙ୍କର ଏଇ ଯୋଉ ଦିବ୍ୟ ଭାବାଦର୍ଶକୁ ପ୍ରତି ପ୍ରତ୍ୟେକଙ୍କ ମନ ଭିତରେ ସ୍ପନ୍ଦିତ କରିବାର ଯୋଉ ଉଦଗ୍ର ଯୋଉ ଆଗ୍ରହ ନେଇ, ଚେଷ୍ଟା ନେଇ ଆପଣ ସମସ୍ତଙ୍କ ପାଖରେ ସେଇ ଇଷ୍ଟବୋଧ ଜାଗ୍ରତ କରିବାର ଯୋଉ ଚେତନା ନେଇ ଚାଲିଛି, ପରମ ପିତାଙ୍କର ସେଇ ଅମୀୟ ଆଶୀର୍ବାଦକୁ ବହନ କରି ପ୍ରତି ପ୍ରତ୍ୟେକ ଯେମିତି ଠାକୁରଙ୍କୁ ଜୀବନରେ ବାସ୍ତବାୟିତ କରନ୍ତୁ, ପ୍ରତି ପ୍ରତ୍ୟେକ ଯେମିତି ଠାକୁରଙ୍କର ସେଇ ମନୋଜ୍ଞ ଚଳଣି ଭିତରେ ଏଇ ଜୀବନକୁ ଉପଭୋଗ କରନ୍ତୁ। ଆଜିର ଯୋଉ ବିଶେଷ ଯୋଉ ଟପିକ ଅଛି ଦୀକ୍ଷା ଉପରେ, ସଦୀକ୍ଷା, ଯୋଉଟା କି ଠାକୁରଙ୍କର ଦୟା ପ୍ରତି ପ୍ରତ୍ୟେକ ମଣିଷକୁ ଗୋଟେ ସୁନାର ମଣିଷ କରିବା ପାଇଁ। ଠାକୁର ସେଦିନ କହୁଛନ୍ତି, ତୁମେ ପ୍ରତି ପ୍ରତ୍ୟେକ ଗୋଟେ ସୁନାର ମଣିଷ ହେଇ ଉଠ। ତୁମମାନଙ୍କର ବାକ୍ୟ, ଆଚର, ଚଳନ, ଚରିତ୍ର ଯେମିତି ଅନ୍ୟମାନଙ୍କ ଉପରେ ଗୋଟେ ଇଷ୍ଟ ଭାବର ଭାବାନ୍ୱିତ କରେ। ଆଉ ସେଇ ସୁନାର ମଣିଷ ହେଇ ଉଠିବା ଭିତରେ ମଣିଷର ଏଇ ଯୋଉ ବ୍ୟକ୍ତିତ୍ୱର ସାମଞ୍ଜସ୍ୟ, ବ୍ୟକ୍ତିତ୍ୱର ଶୃଙ୍ଖଳିତ, ବ୍ୟକ୍ତିତ୍ୱର ୱେଲ ଆଡଜଷ୍ଟମେଣ୍ଟ ମଣିଷକୁ ସେ ଅନନ୍ତ ବର୍ଦ୍ଧନ ପଥରେ ଚାଲିବାକୁ ଦେଇଥାଏ। ତେଣୁ ଆଜିର ମଣିଷ ଏଇ ସୁନା ଦୋକାନକୁ ଯାଇକି ସୁନା କିଣିବାରେ ବ୍ୟସ୍ତ, କିନ୍ତୁ ତା ଭିତରେ ଯୋଉ ମୂଳଧନ ଅଛି, ସେ ଇଷ୍ଟବୋଧରେ ବୋଧାନ୍ୱିତ ହବ, ଇଷ୍ଟଙ୍କୁ ନେଇକି ଚାଲିବ, ସେଇଟା କିନ୍ତୁ ମଣିଷ ପାଖରେ ଧୀରେ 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 ନିଷ୍ପ୍ରଭ ହେଇଯାଇଛି। ତେଣୁ ଠାକୁର ଦୟାକରି ଏ ବିଧାନ ଭିତରେ ଦେଇ ତାକୁ ତାର ଯୋଗ୍ୟତାକୁ ଉଦ୍ବର୍ଦ୍ଧନ କରିବା ପାଇଁ ସେଦିନ ଠାକୁର ସମସ୍ତଙ୍କୁ ଆହ୍ୱାନ ଦଉଛନ୍ତି। ତେଣୁ ବିଶ୍ୱ ଜୁଡ଼େ ଦ୍ୱନ୍ଦ୍ୱରଣେ ଉଠছে ଯେ ଭୀମ ଅଗ୍ନିଶିଖା, ସେଇଠି ଆମର ବିଜ୍ଞାପନୀ ହସ୍ତେ ରକ୍ତ ଲେଖା, ବାଗଦାନବୀର ଅତ୍ୟାଚାରେ ডাকছে যেন ত্রাহি ত্রাহি, চিহ্ন সে যে মোর প্রকটে, সন্দেহ তাই বিন্দু নাই, নইরে দুলে আয় কলে আয়, ଧନ୍ୟ କେ ଆজ ଦୁଃଖ ଭୋଗେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ଏଇ ଯୋଉ ଆଜିର ବିଶେଷ ଟପିକ ଦିଆଯାଇଛି ଦୀକ୍ଷା, ଠାକୁର କହୁଛନ୍ତି ଦୀକ୍ଷା ମାନେ ହେଲା ଇଷ୍ଟ ଆଦର୍ଶ ବା ତାଙ୍କ ଅଭିଷିକ୍ତଙ୍କ ନିକଟରୁ ଉପଦେଶ ମାଧ୍ୟମରେ ନିୟମ ଗ୍ରହଣ, ଉପଦେଶ ମାଧ୍ୟମରେ ନିୟମ ଗ୍ରହଣ, ଯାହାର ଯଥୋଚିତ ଅଭ୍ୟାସରେ କ୍ରମୋତ୍କର୍ଷତାରେ କ୍ରମବୋଧନାକୁ ଉଦୀପ୍ତ କରି ଜ୍ଞାନ ଆହରଣ ପୂର୍ବକ ପ୍ରଜ୍ଞା ଲାଭରେ, ୱିଜଡମ, ପ୍ରଜ୍ଞା ଲାଭରେ ତାକୁ ଦୀପ୍ତ କରି ତୋଳେ, ତାକୁ ହିଁ କୁହାଯାଏ ଦୀକ୍ଷା। ଦେଖନ୍ତୁ କେତେ ସୁନ୍ଦର କଥା। ଏ ଯୋଉ ସଦୀକ୍ଷା ହେଲା ମଣିଷ ସେଇ ବିରାଟ ସେଇ ବ୍ରହ୍ମଙ୍କ ସହିତ ଯୋଉ କୁହାଯାଏ କ୍ଷୁଦ୍ର ଅସ୍ତିତ୍ୱଟା ସେଇ ବ୍ରାହ୍ମୀ ଅସ୍ତିତ୍ୱଙ୍କ ସହିତ ଯୋଗଯୁକ୍ତ ହବାରେ ଯୋଉ ରଚନା ହେଲା, ସେଇଟା ହେଲା ସଦୀକ୍ଷା। ଆଉ ଏ ସତ୍ ଆପଣଙ୍କର ଅସ୍ ଧାତୁରେ ଅଛି, ଯାହା ଭିତରେ ଅଛି ସେ ଅସ୍ତିତ୍ୱ ବା ଜୀବନ। ତେଣୁ ସତ୍ ମାନେ ତାହା ଯାହା ମଣିଷକୁ ବଞ୍ଚିବା ପାଇଁ ଦିଏ, ମଣିଷକୁ ବଢିବା ପାଇଁ ଦିଏ, ସେ ବଞ୍ଚିବାର ପଥ ସହାୟକ କରେ, ଯାହା ମଣିଷର ଜୀବନ। ତେଣୁ ସେଇ ଯିଏ ଜୀବନ୍ତ ଆଦର୍ଶ, ତାଙ୍କ ପ୍ରତି ଯୋଗଯୁକ୍ତ ହବାର ଏକାନ୍ତ ଉପାୟ ହେଲା, ଏ ଜୀବନ ବର୍ଦ୍ଧନ ପଥରେ ଚାଲିବାର ଏକାନ୍ତ ଉପାୟ ହେଲା ସେଇ ସଦୀକ୍ଷାକୁ ବାସ୍ତବ ଜୀବନରେ ପ୍ରତିଫଳନ କରିବା, ତାଙ୍କ ଉପଦେଶକୁ ଜୀବନର ପ୍ରତି ଛତ୍ରେ ଛତ୍ରେ, ଜୀବନର ପ୍ରତି କର୍ମେ କର୍ମେ ତାକୁ ରୂପାନ୍ତର କରିବା, ବାସ୍ତବ ରୂପାୟନ ଦେବା। ଯେମିତି ଦେହର ପ୍ରତିଟି ଅଣୁ ପରମାଣୁ, ଜୀବନର ପ୍ରତିଟି ମୁହୂର୍ତ୍ତ ଯେଭଳି ଗୁରୁଙ୍କର ସବୁ କିଛିଟା ବିନ୍ୟସ୍ତ ହେଇ ଉଠେ, ଯେମିତି ଗୁରୁଙ୍କର ସାର୍ଥକ ରୂପାୟନ ନିଏ, ତାଙ୍କୁ ପରିପାଳନ, ତାଙ୍କୁ ପରିପୋଷଣ, ତାଙ୍କୁ ପରିବର୍ଦ୍ଧନ କରିବା ଏ ଜୀବନର ଯେମିତି ଏକାନ୍ତ ଉଦ୍ଦାମତା ହେଇ ଉଠେ। ଆଉ ସେଇ ଉଦ୍ଦାମତାର ଚରମ ସାର୍ଥକତା ହେଲା ପ୍ରିୟ ପରମଙ୍କୁ ତୃପ୍ତ କରିବା ତାଙ୍କର ମନୋଜ୍ଞ ଚଳଣି ଭିତର ଦେଇ। ତେଣୁ ଏଇ ଯୋଉ ଦକ୍ଷ ଧାତୁ ଭିତରେ ଏଇ ଯୋଉ ଦୀକ୍ଷା ଶବ୍ଦଟି ନିଷ୍ପନ୍ନ ହେଇଛି, ଏଇ ଦକ୍ଷ ଧାତୁର ଅର୍ଥ ହେଲା ମଣିଷର ଯୋଗ୍ୟତା, ମଣିଷର ସାମର୍ଥ୍ୟ, ମଣିଷ ସୁତତ୍ପର ହେଇ ଉଠିବ। ତେଣୁ ଏଇ ସବୁର ଭିତରେ ଦେଇ ଯେମିତି ଆପଣମାନେ ଜାଣିଛନ୍ତି, ସେଦିନ ଏଇ ଯୋଉ ବଣରେ ଆକୁଳ ହୋଇ ବୁଲୁଛନ୍ତି ଶ୍ରୀହରିଙ୍କ ଦୟା ପ୍ରାପ୍ତି କରିବା ପାଇଁ ଧ୍ରୁବ, ଆପଣମାନେ ଜାଣନ୍ତି। କିନ୍ତୁ ଯେତେ ବୁଲୁଛନ୍ତି, ଯେତେ ଖୋଜୁଛନ୍ତି, ଶ୍ରୀହରିକୁ ପାଉନାହାନ୍ତି। କିନ୍ତୁ ସେଦିନ ନାରଦ ଆସି ଯେତେବେଳେ ସେ ଧ୍ରୁବଙ୍କୁ ଦୀକ୍ଷା ଦଉଛନ୍ତି, ତାପରେ ଧ୍ରୁବ ସେ ଶ୍ରୀହରିଙ୍କ ଦର୍ଶନ ପାଉଛନ୍ତି। ତେଣୁ କହିବାର ତାତ୍ପର୍ଯ୍ୟ ହେଲା, ମଣିଷ ଯଦି ଏଇ ଯୋଉ କୁହାଯାଏ କୋଟି ଜନ୍ମ କରେ ଯଦି ନାମ ସଂକୀର୍ତ୍ତନ, ତଥାପି ନ ପାଏ ସେ ବ୍ରଜେନ୍ଦ୍ର ନନ୍ଦନ। ତେଣୁ ମଣିଷକୁ ତାଙ୍କ ପ୍ରତି ସେ ନିରାଶ ନିର୍ମମ ହିଁ ଭଲ ପାଇବାକୁ ହବ। ସେଇ ଯୋଉ ପୁଣ୍ୟ ଏଇ ଯୋଉ ବନ୍ଧନ ଭିତରେ ଦେଇ, ଦୀକ୍ଷାର ବନ୍ଧନ ଭିତରେ ଦେଇ ଚାଲିବାକୁ ହବ। ଏ ଚାଲିବାର ଭିତରେ ଦେଇ ମଣିଷର ଯୋଗ୍ୟତା ଅଭିବୃଦ୍ଧି ହେଇଥାଏ। ତେଣୁ ସେଦିନ ଭକ୍ତ ପଚାରୁଛି, ଠାକୁର ଦୀକ୍ଷା ନୁହେଁ କେବଳ ନୀତିର ଅନୁସରଣ କଲେ କଣ ହବନି? ଠାକୁର କହୁଛନ୍ତି ଦୀକ୍ଷା କହିଲେ ମୁଁ ବୁଝେ ତାଙ୍କ ପାଖରେ ମଣିଷ ପୁରାପୁରି ଭାବେ ସମର୍ପଣ ହବା, ସରେଣ୍ଡର ହବା, to render over and above. ତାଙ୍କ ପ୍ରତି ଯେତେବେଳେ ମଣିଷ ସମ୍ପୂର୍ଣ୍ଣ ଭାବେ ଆତ୍ମସମର୍ପଣର ଭାବ ନେଇକି ଚାଲେ, ନିରାଶ ନିର୍ମମ ହେଇ ସେଇ ଇଷ୍ଟିବୋଧର ବୋଧାନ୍ୱିତ ହୋଇ ତାଙ୍କୁ ସାର୍ଥକ, ତାଙ୍କୁ ପ୍ରତି ଛନ୍ଦେ ଛନ୍ଦେ କର୍ମେ କର୍ମେ ସେଇ ଯତ୍ର ଯତ୍ର ନେତ୍ର ପଡେ ତତ୍ର ତତ୍ର ଇଷ୍ଟ ସ୍ଫୁରେ, ଏଇ ଭାବ ନେଇ ଯେତେବେଳେ ମଣିଷ ଚାଲେ, ଜୀବନଟା ସ୍ପନ୍ଦିତ ହୁଏ, ଜୀବନଟା ବିବର୍ଦ୍ଧିତ ହୁଏ। ଏଇ ଭାବ ନେଇ ଚାଲିବା ହେଲା ଜୀବନର ପରମ ସାଧନା, ଏଇ ଭାବ ନେଇ ଚାଲିବା ହେଲା ଜୀବନର ସବୁଠାରୁ ବଡ କଥା। ତେଣୁ ଠାକୁର କହୁଛନ୍ତି ମଣିଷ ଯେତେବେଳେ ନୀତି ଗୁଡାକକୁ, ଯେ ନୀତିର ମୂର୍ତ୍ତ ବିଗ୍ରହ ହେଲେ ସିଏ ହେଲେ ଜୀବନ୍ତ ଭଗବାନ ଇଷ୍ଟ। କିନ୍ତୁ ସେ ଜୀବନ୍ତ ଭଗବାନଙ୍କୁ ଅବଜ୍ଞା କରି ମଣିଷ ଯେତେବେଳେ ନୀତିକୁ ନେଇକି ଚାଲେ, ସେଇ ଯିଏ ଜୀବନ୍ତ ଆଦର୍ଶ ବା ଗୁରୁ, ଯିଏ ଇଷ୍ଟ, ଯିଏ ଜୀବନର ଯିଏ ସଦ୍ଗୁରୁ ଯିଏ, ତାଙ୍କୁ ଅବଜ୍ଞା କରେ। ଏଇ ନୀତିକୁ ଚାଲିବାର ଭିତରେ ଦେଇ କଣ ହୁଏ, ମଣିଷର ସେଇ ମନ ଗଢା ଧାରଣା ଗୁଡାକ ଆସେ, ଆଉ ଧୀରେ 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 ସେଗୁଡାକ ଡାଇଲ୍ୟୁଟ ହେଇଯାଏ। ସେଇ ଇଷ୍ଟଙ୍କର, ସେ ଆଦର୍ଶଙ୍କର ଯୋଉ କଥା ଗୁଡାକ ଅଛି, ଯାହା ଦେଇକି ମଣିଷ ବଞ୍ଚିବ, ବଢିବ, ସମ୍ବର୍ଦ୍ଧିତ ହବ, ତା ଧୀରେ ଧୀରେ ନିଜ ଖିଆଲି ସ୍ୱଭାବ ଡାଇଲ୍ୟୁଟ ହେଇଯାଏ। ଏଥିରେ ମଣିଷର ବୈଶିଷ୍ଟ୍ୟଟା ବିଶେଷ ଭାବରେ ସାଢା ପାଏ ନା। ଆପଣ ଜାଣିଛନ୍ତି ସେଦିନ କିରଣ ମଜୁମଦାର ଠାକୁରଙ୍କୁ, କିରଣ ମୁଖୋପାଧ୍ୟାୟ ଠାକୁରଙ୍କୁ କହୁଛନ୍ତି, ଠାକୁର ଏ ମଣିଷ ଭିତରେ ଯଦି ସେ ସମ୍ପଦଟା ନଥାଏ ତାହେଲେ ତାର ବ୍ୟକ୍ତିତ୍ୱଟା ସମ୍ବର୍ଦ୍ଧିତ ହବ କିଭଳି? ଠାକୁର କହୁଛନ୍ତି ସେଦିନ ଦିଆସିଲର କଥା ଆପଣ ମାନେ ଜାଣନ୍ତି। ଠାକୁର କହୁଛନ୍ତି ଗୋଟେ ସାମାନ୍ୟ ଦିଆସିଲରେ ଯଦି ଅଗ୍ନିର ସ୍ଫୁରଣ ଦିଆଯାଏ ଆଉ ତାକୁ ଇନ୍ଧନ ଯୋଗାଇ ଦିଆଯାଏ, ଧୀରେ ଧୀରେ ସେଭଳି ସେ ଏଭଳି ଏକ ତାଣ୍ଡବ ଲୀଳା ସୃଷ୍ଟି କରେ ଯାହା ଦେଇକି ସମଗ୍ର ବିଶ୍ୱଟା ସେ ଧ୍ୱସ୍ତ ବିଧ୍ୱସ୍ତ କରିପାରେ। ଯଦି ସାମାନ୍ୟ ଦିଆସିଲର ସେଇ ବାରୁଦଟା ଅଗ୍ନି ସଂଯୋଜନା ମାଧ୍ୟମରେ ଇନ୍ଧନର ଯଦି ଯୋଗାଣ ଭିତର ଦେଇ ସମଗ୍ର ବିଶ୍ୱଟାକୁ ଧ୍ୱସ୍ତ ବିଧ୍ୱସ୍ତ କରିପାରେ, ଏ ଯୋଉ କୁହାଯାଏ God has created man after his own, ଏଇ ଯୋଉ ପରମ ପିତାଙ୍କର ଆମେ ପ୍ରତିକୃତି ପ୍ରତ୍ୟେକ ଆମ ଭିତରେ ସେଇ ଗଡଲି ଆଟ୍ରିବ୍ୟୁଟ ଯେତେ କଣ୍ଡେନ୍ସ ହବ, ଘନୀଭୂତ ହବାର ଏକାନ୍ତ ଉପାୟ ହେଲା ସେଇ ଇଷ୍ଟ ନିଷ୍ଠା, ସେଇ ଇଷ୍ଟଙ୍କ ସହିତ ଯୋଗଯୁକ୍ତ ହବା ଦୀକ୍ଷା, ସେଇ ଇଷ୍ଟଙ୍କ ସହିତ ନିରାଶ ନିର୍ମମ ଭଲ ପାଇବା। ତେଣୁ ତ କୁହାଯାଏ, ଠାକୁର ସେଦିନ କହୁଛନ୍ତି ଯଦି ଏଇଆ ହେଇପାରେ, ସେ ଇଷ୍ଟଙ୍କ ସହିତ ଯୋଗଯୁକ୍ତ ହବାର ଭିତର ଦେଇ, ସେଇ ସଦୀକ୍ଷାର ଭିତର ଦେଇ ଯେତେବେଳେ ମଣିଷ ତାଙ୍କୁ ଭଲ ପାଏ, ଯେତେବେଳେ ମଣିଷ ତାଙ୍କ ପ୍ରତି ଆକୁତି ଭାବ ଆସେ, ନିରାଶ ନିର୍ମମ ହୋଇ ନିଃସର୍ତ୍ତ ଭାବେ ନିଃସନ୍ଦେହ ଭାବେ ଯେତେବେଳେ ତାଙ୍କ ସହିତ ଯୋଗଯୁକ୍ତ ହେଇ ଚାଲେ, ତା ଭିତରେ ମଧ୍ୟ ସେ ଅଦମ୍ୟ ଅଦମ୍ୟ ଶକ୍ତିଟା ତା ଭିତରେ ସ୍ଫୁରଣ ହେଇ ଉଠେ। ତା ବ୍ୟକ୍ତିତ୍ୱଟା ଗୋଟେ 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 ଦେବ ଚରିତ୍ର ରୂପାନ୍ତରିତ ହେଇପାରେ। ଆଉ ହେବାଟା ହେଲା ବ୍ୟକ୍ତିଗତ ଜୀବନର ସାଧନା। ବ୍ୟକ୍ତିଗତ ଜୀବନର ତାଙ୍କ ପ୍ରତି ନିରାଶ ନିର୍ମମ ହେଇ ନିଷ୍କପଟ ଭାବେ, ନିସର୍ତ୍ତ ଭାବେ ତାଙ୍କଠାରେ ଯୋଗଯୁକ୍ତ ହବା କେବଳ କହିଲେ ହୁଏ ନା, ମଣିଷର ବାସ୍ତବ ଜୀବନର ଚରିତ୍ର ଗୋଟେ ଗୋଟେ ଉଦାହରଣ ହେଇ ଉଠିବା, ଏଇ ହେଲା ଜୀବନର ସାଧନା। ତେଣୁ ଖାଦ୍ୟ ଯେଭଳି ଜୀବନ ଧାରଣର ପ୍ରକୃଷ୍ଟ ମାଧ୍ୟମ, ସେଭଳି ଜୀବନର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଏଇ ଗୁରୁ ଗ୍ରହଣ, ଏଇ ସଦୀକ୍ଷାରେ ସମସ୍ତ ଯୋଗଯୁକ୍ତ ହବାର ଏକାନ୍ତ ପ୍ରୟୋଜନ। ଏଇ ଯୋଗଯୁକ୍ତ ହବାର ଭିତରେ ଦେଇ ମଣିଷର ତମିସ୍ରା ପଥତି ହେଇଥାଏ ଆଲୋକିତ, ମଣିଷର କଣ୍ଟକିତ ଜୀବନଟି ହେଇଥାଏ ମଧୁମୟ, ମଣିଷର ଏଇ ବିଷାଦ ବେଦନା ବିଦୂରିତ ପ୍ରାଣଟି ପ୍ରୀତି ପୁଲକିତ ହେଇଥାଏ। ତେଣୁ ଏଇଟା ହେଲା ଜୀବନର ମୂଳଧନ। ଏଇ ମୂଳଧନକୁ ଯେତେବେଳେ ଇଷ୍ଟଙ୍କ ସହିତ ଯୋଗଯୁକ୍ତ କରାଯାଏ, ମଣିଷର ଏଇ ଯୋଉ ମୌଳିକ ଭାବାନୁକମ୍ପିତା ଧୀରେ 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 ସେ ଡିଭାଇନ ଭାବାନୁକମ୍ପିତାରେ ରୂପାନ୍ତରିତ, ସେ ଜୀବନୀୟ ଭାବାନୁକମ୍ପିତା ହେଇଥାଏ। ଆଉ ସେଇଟା ହେଇଥାଏ ଏଇ ଦୀକ୍ଷାର ଭିତରେ ଦେଇ, ଏଇ ଦକ୍ଷ ହବାର ଆନତି ଭିତରେ ଦେଇ ତାଙ୍କ ସହିତ ମଣିଷ ସବୁ ଦିଗରୁ ଦକ୍ଷ ହେଇ ଉଠିବ। ଆଉ ଆସନ୍ତୁ, ଆମ ସହିତ ସମ୍ମାନୀୟ ଦାଦା ଅଛନ୍ତି, କୁମୁଦ ଅଛନ୍ତି, ଆପଣଙ୍କୁ ସେଇ ଭାବାଦର୍ଶ, ତାଙ୍କର ତ ଗଭୀର ଜ୍ଞାନ ଆପଣ ମାନେ ଜାଣନ୍ତି। ପରମ ପିତାଙ୍କ ଆଶୀର୍ବାଦରୁ ଆମେ ମାନେ ପ୍ରତ୍ୟେକ ଯେମିତି ବାସ୍ତବ ଜୀବନର ସେ କର୍ମମୟ ଅତୁଟ ଜୀବନ ଭିତରେ ପ୍ରିୟ ପରମଙ୍କୁ ପ୍ରତିଷ୍ଠା କରିବା, ପୂଜ୍ୟପାଦ ଦାଦାଙ୍କର ସେଇ ଶୁଭ ଆଶୀର୍ବାଦକୁ ଯୋଉ ଆମକୁ ଆହ୍ୱାନ ଦେଇଛନ୍ତି 1.5 କୋଟି ଦୀକ୍ଷା, ତାକୁ ଆମେ ପ୍ରତ୍ୟେକ ଚେଷ୍ଟା କରିବା ସାର୍ଥକ ରୂପାୟନ ଦବା, ତାଙ୍କୁ ତୃପ୍ତ କରିବା, ଆମେ ତୃପ୍ତ ହବା। ତସ୍ମିନ୍ ତୁଷ୍ଟ ଜଗତ ତୁଷ୍ଟ। ତେଣୁ ଆପଣ ପ୍ରତ୍ୟେକଙ୍କର ମଙ୍ଗଳ କାମନା, ସେଇ ଆନନ୍ଦ ମୁଖର ଅମୃତମୟ ଜୀବନ ଠାକୁରଙ୍କର ତୁଳସୀ କରି ମୋ ବାଣୀକୁ ବିରାମ ଦଉଛି। ଜୟ ଗୁରୁ, ବନ୍ଦେ ପୁରୁଷୋତ୍ତମ।
ଜୟଗୁରୁ। ଯାହା ହଉ, ଆମର ଚିତ୍ତରଞ୍ଜନ ଭାଇ ଖୁବ ସୁନ୍ଦର ଭାବରେ ଆଜିର ଯେ ବିଷୟ ଅଛି ସେ ବିଷୟକୁ ଆଧାର କରି ଖୁବ ସୁନ୍ଦର ଭାବରେ ଠାକୁରଙ୍କ ଭାବଧାରା ଆମ ଆଗରେ ପ୍ରତିପାଦନ କରିଛନ୍ତି। ସମୟ ସ୍ୱଳ୍ପ ଭିତରେ ବହୁତ ସୁନ୍ଦର କଥା ସେ ଆମକୁ କହିଛନ୍ତି, ସମସ୍ତଙ୍କର ହୃଦୟ ସ୍ପର୍ଶୀ ହେଇଛି। ଯାହା ହଉ, ତାଙ୍କର ପରିବାର ପରିବେଶର ସାର୍ବିକ ମଙ୍ଗଳ କାମନା ନିମନ୍ତେ ଆମେ ସମସ୍ତେ ଠାକୁରଙ୍କ ନିକଟରେ ପ୍ରାର୍ଥନା ଜଣାଉ। ଯାହା ବର୍ତ୍ତମାନ ଆମେ ଅନୁରୋଧ କରିବୁ ଆମର ସମ୍ମାନୀୟ କୁମୁଦାଙ୍କୁ, ସେ ତାଙ୍କର ଆଲୋଚନା ଜାରି ରଖିବେ 8:10 ପର୍ଯ୍ୟନ୍ତ। ଦା ଜୟଗୁରୁ।
ଜୟଗୁରୁ ଦାଦା, ଜୟଗୁରୁ।
ଆଜ୍ଞା, ଜୟଗୁରୁ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ପୂଜନୀୟ ବାବାଇଦା ଏବଂ ଇଷ୍ଟ ପରିବାରଙ୍କର ସମସ୍ତ ପ୍ରଣମ୍ୟ ସଦସ୍ୟଙ୍କ ଚରଣରେ ମଧ୍ୟ ମୋର ଆଭୂମି ପ୍ରଣାମ ନିବେଦନ କରୁଛି। ପବିତ୍ର ପ୍ରାତ ସତ୍ସଙ୍ଗର ବରେଣ୍ୟ ସଞ୍ଚାଳକ ସମ୍ମାନ୍ୟ ବରିଷ୍ଠ ସହପ୍ରତିରିତିକ ସମୀର ଭାଇ ଏବଂ ଉପସ୍ଥିତ ସମସ୍ତ ସମ୍ମାନ୍ୟ ସହପ୍ରତିରିତିକ ମଣ୍ଡଳୀ, ଅଧ୍ୱର୍ଯ୍ୟୁ ଯାଜକ ମଣ୍ଡଳୀ, ଗୁରୁଭ୍ରାତାମାନେ, ଭକ୍ତିମତୀ ମାତୃମଣ୍ଡଳୀ, ସତ୍ସଙ୍ଗ ସୁଧାରସ ପିପାସୁ ଭକ୍ତମଣ୍ଡଳୀ, ପିଲାମାନେ, ସମସ୍ତଙ୍କୁ ମୋର ଅନ୍ତରର ରା ଏବଂ ଜୟଗୁରୁ ନିବେଦନ କରୁଛି। ଏଇ ରାୟଗଡ଼ା ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ପ୍ରାତଃ ସମୟରେ ନିରବଚ୍ଛିନ୍ନ ଭାବରେ ଯୋଉ ମହତୀ ଆଧ୍ୟାତ୍ମିକ ଅନୁଷ୍ଠାନ ଚାଲି ଆସୁଛି, ଯୋଉ ସ୍ୱସ୍ତି ମହାଯଜ୍ଞ ପରିବେଶରେ ଗୋଟେ ଆଧ୍ୟାତ୍ମିକ ପ୍ରସାର ପ୍ରଚାର କରିବାର ତାର ଦୁର୍ବାର ଗତିରେ ତାର କାର୍ଯ୍ୟଧାରାକୁ ଆଗେଇ ଯାଉ ନେଉଛି, ଯୋଉମାନେ ପ୍ରଚ୍ଛଦ ପଟରେ ରହିକି ଏଇ ମହତୀ ଆଧ୍ୟାତ୍ମିକ ଅନୁଷ୍ଠାନକୁ ଆଗକୁ ନଉଛନ୍ତି, ତାଙ୍କ ଭିତରେ ଆପଣମାନେ ସମସ୍ତେ ଜାଣିଛନ୍ତି ଆମର ବୁଲୁ ଭାଇ ବା ସମ୍ମାନ୍ୟ ସ୍ୱାଇଁ ଶ୍ରୀ ନୃସିଂହ ଶ୍ରୀଚନ୍ଦନ ଭାଇ, ଆମର ସମୀର ଭାଇ, ଦେବରାଜ ଭାଇ, ଆଉ ବହୁ ବରିଷ୍ଠ କର୍ମୀମାନେ, ମହାନ ବ୍ୟକ୍ତିତ୍ୱ ମାନେ ଏହାର ପ୍ରଚ୍ଛଦ ପଟରେ ଅଛନ୍ତି। ଆପଣମାନେ ମଧ୍ୟ ଯୋଉମାନେ ତନୁ ମନ ଧନ ଦେଇକି ଏଇ ଭାର୍ଚୁଆଲ ସତ୍ସଙ୍ଗରେ ଭାଗ ନଉଛନ୍ତି, ସମସ୍ତେ ପ୍ରଭୁଙ୍କର କୃପାର ପାତ୍ର। ତଥାପି ପୁନର୍ବାର ପରମପିତାଙ୍କର ଆତୁଳ ଚରଣ ତଳେ ସେମାନଙ୍କର ସାର୍ବିକ ମଙ୍ଗଳ ପାଇଁ ପ୍ରଣାମ ନିବେଦନ କରିବା ସହିତ ଏଠାରେ ଉପସ୍ଥିତ ସମସ୍ତ ସାଧୁ ସଜ୍ଜନଙ୍କର, ଭକ୍ତମଣ୍ଡଳୀଙ୍କର ତାହା ହିଁ କାମନା କରି ପୁନର୍ବାର ପରମ ପିତାଙ୍କର ରାତୁଳ ଚରଣ ତଳେ ପ୍ରଣାମ ନିବେଦନ କରୁଛି। ମୋର ପରମ ସୌଭାଗ୍ୟ, ଚିତ୍ତ ଭାଇ ମୋତେ ପ୍ରୋତ୍ସାହିତ କରିଛନ୍ତି, ମୋ ସହିତ ଯୋଗାଯୋଗ କରିକି ଯାହା ହଉ ମୁଁ ଆଜି ପ୍ରାତଃ ସତ୍ସଙ୍ଗରେ ଯୋଗ ଦେଇପାରିଛି। ଯିଏ ଆମର ପ୍ରାରମ୍ଭିକ ଆଲୋଚନା ରଖିଥିଲେ ଅତି ସୁନ୍ଦର ଭାବରେ, ତାଙ୍କ ପାଖରେ ମଧ୍ୟ ମୁଁ କୃତଜ୍ଞ। ଆଉ ଯୋଉ ଭାଇମାନେ ବା ଯୋଉ ମା ଆଉ ଭାଇ ନାରାୟଣ ଭାଇ, ଆମର ଯାଜକ ଭାଇ, ସେ ଭୋଗ ନିବେଦନ କରିଛନ୍ତି। ଆଉ ଆମର ମା ବିଜୟଲକ୍ଷ୍ମୀ ମା, ସେ ତାଙ୍କର ରବ ଭାଇଙ୍କର ଅମର ଆତ୍ମା ପାଇଁ ତାଙ୍କର ମଧ୍ୟ ଭୋଗ ନିବେଦନ କରିଛନ୍ତି ପ୍ରଭୁଙ୍କ ଚରଣ ତଳେ। ତାଙ୍କର ଅଭୀଷ୍ଟ ନିଶ୍ଚିତ ଭାବରେ ପୂର୍ଣ୍ଣ ହବ, ଏଥିରେ କୌଣସି ସନ୍ଦେହ ନାହିଁ, ଏଥିରେ କୌଣସି ଦ୍ୱିରୁକ୍ତି ନାହିଁ। ମୁଁ ମଧ୍ୟ ତାଙ୍କରି ଲୌକିକ ଭାବରେ ତାଙ୍କର ଅଭୀଷ୍ଟ ସାଧନ ପାଇଁ ପରମ ପିତାଙ୍କ ପଦପ୍ରାନ୍ତରେ ପ୍ରାର୍ଥନା ରଖୁଛି ଏବଂ ସେମାନଙ୍କର ପାରିବାରିକ ଜୀବନ ସୁଖ ଶାନ୍ତି ଆନନ୍ଦରେ କଟୁ, ଏହା ହିଁ ପ୍ରଭୁଙ୍କ ଚରଣ ତଳେ ପ୍ରଣାମ ନିବେଦନ କରୁଛି। ମୁଁ ପୁଣି ଥରେ କହି ରଖେ, ସବୁଥର କହେ ଯେ ଆପଣମାନଙ୍କର ସ୍କ୍ରିନଟାକୁ ଦେଖିଲେ ମନରେ ସ୍ୱତ ଗୋଟେ ଭକ୍ତିଭାବ ଜାଗ୍ରତ ହୁଏ। ଏତେ ସୁନ୍ଦର ଲାଗୁଛି, ଠାକୁର ଯେମିତି ସତରେ ଗୋଟେ ପାହାଡ଼ ତଳେ ବସିଛନ୍ତି କି ମନ୍ଦିରରୁ ବାହାରି ଆସିକି, ସେମିତି ଲାଗେ। ମନ ଭିତରେ ଗୋଟେ ଭାବ ସୃଷ୍ଟି ହୁଏ। ଆଉ ସିଏ ତ ଭାବଗ୍ରାହୀ, ସିଏ ଆମର ଭାବକୁ ଗ୍ରହଣ କରନ୍ତି। ତାଙ୍କ ସହିତ ଯୁକ୍ତ ହବାର ଗୋଟିଏ ସହଜ ପନ୍ଥା ହଉଛି, ଭାଇ ତ କହିଛନ୍ତି ଏଇଟା ସଦୀକ୍ଷା ମାଧ୍ୟମରେ। ସଦୀକ୍ଷା ନେଲେ ଆମେ ତାଙ୍କ ସାଙ୍ଗରେ ଯୁକ୍ତ କେମିତି ହବା? କେମିତି ହବା? ସଦୀକ୍ଷା, ମୁଁ ଗୋଟେ ସତନାମ ନେଇଗଲି, ଯୋଗଯୁକ୍ତ କେମିତି ହେଲି ନା ଏଇ ଯୋଉ ନାମ ଆଉ ନାମୀ ଅଭିନ୍ନ, ନାମ ଆଉ ନାମୀ ହଉଛନ୍ତି ଏକ। ଯିଏ ନାମ ସେ କୃଷ୍ଣ ଭଜନିତ୍ୟ କରି, ନାମେର ସାଥେ ଅଛନି ଆପନି ଶ୍ରୀହରି। ଯିଏ ନାମ କରୁଛି ମାନେ ପ୍ରଭୁ ତା ପାଖରେ ଅଛନ୍ତି। ଶଙ୍ଖ ବାଜିକି ଆମେ ସକାଳୁ ଆବାହନ କରିଛନ୍ତି ଠାକୁରଙ୍କୁ, ମାନେ ଠାକୁର ମୋ ସାମ୍ନାରେ ଉପସ୍ଥିତ ଅଛନ୍ତି। ତେଣୁ ଯିଏ ନାମ, ତାଙ୍କର ସୂକ୍ଷ୍ମ ବାସ, ଏଇ ନାମରେ ହିଁ ସେ ସୂକ୍ଷ୍ମ ଭାବରେ ବାସ କରନ୍ତି। ତେଣୁ ତାଙ୍କ ସହିତ ଯୋଗଯୁକ୍ତ ପ୍ରତ୍ୟେକଟି ଜୀବସତ୍ତାକୁ ପ୍ରତିକୂଳ ପରିବେଶରୁ ଉଦ୍ଧାର କରିବାର ଦାୟିତ୍ୱ ତାଙ୍କର ବୋଲି ତାଙ୍କ ନାଁ ହଉଛି ଅନୁକୂଳ। ମହାଭାବ ସମାଧିସ୍ଥ ଅବସ୍ଥାରେ ଅତ୍ୟନ୍ତ ଅଦ୍ଭୁତ ଗ୍ୟାରେଣ୍ଟି ସେ ଦେଇ ଯାଇଛନ୍ତି, "Leave everything and come to me, I will give you everything. Leave everything and come to me, I will give you everything." ଆଉ ଦୀକ୍ଷା ସମ୍ପର୍କରେ ବା ଶବ୍ଦ ବ୍ରହ୍ମ ସମ୍ପର୍କରେ ଠାକୁର ଅତି ସୁନ୍ଦର ଭାବରେ କହିଛନ୍ତି। ଠାକୁର କହିଲେ, "The sound of your call must reach me because I am sound, because I am sound." ସବୁ ଯାହା କିଛି ସେଟା ହଉଛି ଶବ୍ଦର ସ୍ପନ୍ଦନ। ଠାକୁରଙ୍କର ଗୋଟେ ବାଣୀ ଅଛି, ସବୁ ଯାହା କିଛି ମୂଳରେ ସ୍ପନ୍ଦନ, ଜୀବନ ପ୍ରଭା ଯାହାକୁ କୁହେ। ସ୍ପନ୍ଦନହୀନ ଜୀବନଟି କେବେ କିରେ ଚେତନ ରହେ? ସ୍ପନ୍ଦନହୀନ ଜୀବନଟି କେବେ କିରେ ଚେତନ ରହେ? ସେ ହଉଛନ୍ତି ଶବ୍ଦର ଗୋଟେ ଘନାୟିତ ରୂପ, ବିବର୍ତ୍ତିତ ରୂପ, ବିବର୍ତ୍ତିତ ରୂପ, ସର୍ବାଧିକ ବିବର୍ତ୍ତିତ ରୂପ ହଉଛନ୍ତି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର। ସିଏ ହିଁ ଶବ୍ଦର ନିଛକ ପ୍ରତିଛବି। ତେଣୁ ଯେତେବେଳେ ଆମେ ସେ ଶବ୍ଦକୁ ମନନ କରନ୍ତି, ସିଏ ଆମ ଭିତରେ ଉପସ୍ଥିତ ଥାନ୍ତି ଅତି ସହଜ ସରଳ ଭାବରେ, ଅତି ସହଜ। ଠାକୁର ତ ବହୁ ବାଣୀ ମାଧ୍ୟମରେ ଦୀକ୍ଷାର କଥା କହିଛନ୍ତି। ଠାକୁର ଦୀକ୍ଷା ମାନେ ତାହା ହିଁ ଠାକୁର କହୁଛନ୍ତି ଏ 156 ନମ୍ବର ବାଣୀରେ, ନିଷ୍ଠା ଆକୁତିର ସହିତ ଯାର ଅନୁଶୀଳନର ଭିତର ଦେଇ ମଣିଷ ସବୁ ଦିଗରୁ ଦକ୍ଷ ହୋଇ ଉଠେ। ଏଇଟା ସଂଜ୍ଞା ସମୀକ୍ଷାରେ 156 ନମ୍ବର ବାଣୀ। ଦୀକ୍ଷା ମାନେ ହଉଛି ତାହା ହିଁ, ନିଷ୍ଠା ଆକୁତିର ସହିତ ଯାର ଅନୁଶୀଳନର ଭିତର ଦେଇ ମଣିଷ ସବୁ ଦିଗରୁ ଦକ୍ଷ ହେଇ ଉଠେ। ସବୁ ଦିଗରୁ ସର୍ବତ୍ୱ ଭାବେ ଦକ୍ଷ ହେବା ହିଁ ଦୀକ୍ଷାର ମୌଳିକ ଉଦ୍ଦେଶ୍ୟ, ଉନ୍ନତିର କୃଷ୍ଟିତନ୍ତ୍ର। ସବୁ କିଛି ରଖିଦେଲେ ଆରି ଭିତରେ, ସବୁ ଦିଗ ଦେଇକି ଆମେ ଦକ୍ଷ ହବା। ଖାଲି ନୁହଁ ମୁଁ ଗୋଟେ ଅଫିସର, ସେଇଥିରେ ଦକ୍ଷ ହେଇଗଲି, ଦିନ ରାତି ଅଫିସରେ ମାତିଲି, ଏପଟେ ଘର କଥା ନାହିଁ କି ସ୍ପିରିଚୁଆଲିଜିମ ନାହିଁ, ମୁଁ କେବଳ ସେଇଥିରେ ମାତିଲି ଅଫିସ ଅଫିସ ହେଇକି। କିଏ କେବଳ ପରିବାର ପରିବାର ହେଇକି ବନ୍ଧୁବାନ୍ଧବ ହେଇକି ମାତୁଛନ୍ତି, କିଏ କେବଳ ଖଞ୍ଜଣି କି ମାଡ଼ କରି କୀର୍ତ୍ତନ ମାଡ଼ କରି ସିଏ ଗୋଟେ ଲାଇନରେ ଖାଲି ଯାଇଛି, ଆଉ ବାକି ସବୁ ତାର ପାରିବାରିକ ଜୀବନ, ତାର ଯୋଉ ପ୍ରଫେସନାଲ ଲାଇଫ, ସେ ଦିଗରେ ତାର ଚିନ୍ତା ନାହିଁ। କିନ୍ତୁ ଠାକୁର କହୁଛନ୍ତି ସବୁ ଦିଗ ଦେଇ, ନହେଲେ ତ ଆମେ ଗୋଦରା ହେଇଯିବା ନା, ଗୋଦରା, ଗୋଟିଏ ଅଙ୍ଗ ଫୁଲେଇଲେ ଗୋଦରା ହେଇଯିବା। ତେଣୁ ଦୀକ୍ଷା ମାନେ ସବୁ ଦିଗରୁ ଆମେ ଦକ୍ଷ ହବା। ଆଗରୁ ଆମେ ସାଧାରଣତଃ ଗାଁ ଗହଳିରେ କହନ୍ତି କଣ ନା, ତୋର ଶିକ୍ଷା ଦୀକ୍ଷା ଠିକ ନାହିଁ କିରେ, ଶିକ୍ଷା ସହିତ ଦୀକ୍ଷା। ଠାକୁର କହିଛନ୍ତି ଦୀକ୍ଷା ନେଇ ଶିକ୍ଷା ଧରିସ୍।
କେତେ ସୁନ୍ଦର କଥା। ଆମେ କିନ୍ତୁ ତାକୁ ମାନୁନେ, ସେ ଗୁରୁକୁଳ ଆଶ୍ରମର କଥାକୁ ମାନୁନେ, ସେ ଆମର ପୂର୍ବଜଙ୍କ କଥାକୁ ମାନୁନେ। ଋଷି ମୁନି ମାନେ ଯୋଉଟା ସାଇଣ୍ଟିଫିକାଲି ଗବେଷଣା କରି ଯୋଉ ତଥ୍ୟ ଆମ ଆଗରେ ଥୋଇଛନ୍ତି ତାକୁ ଫଲୋ କରୁନେ। ଦୀକ୍ଷା ନେଇ ଶିକ୍ଷା ଧରି, ଆଗ ଦୀକ୍ଷା ତାପରେ ଶିକ୍ଷା ଥିଲା। ଆମେ ତ ସେଇଟା ବର୍ତ୍ତମାନ ବିସ୍ମୃତ ହେଇଯାଇଛି, ସେଇଟା ବର୍ତ୍ତମାନ ଅପଭ୍ରଂଶ ହେଇଯାଇଛି, ସେଇଟା ବର୍ତ୍ତମାନ ମିସ୍ ଇଣ୍ଟରପ୍ରିଟେଡ ହେଇଯାଇଛି। ଆଉ ଠାକୁର ଆସିଛନ୍ତି ତାକୁ ଏଇ ରିଭାଇଭ କରିବା ପାଇଁ। ସେଥିପାଇଁ ତ ସତନାମ, ସେଥିପାଇଁ ତ ସତ୍ସଙ୍ଗ, ସେଥିପାଇଁ ତ ସଦ୍ଗୁରୁ। ଏଇ ଯୋଉ ନାମ ଦୀକ୍ଷା ନେଇ ଶିକ୍ଷା ଧରି ଆଚାର୍ଯ୍ୟ କେ କରି ସାର, ଆଚରଣୀ ବୋଧ ଚୟନେ ଜ୍ଞାନର ସାଗର ହ ନା ପାର। ତେଣୁ ସଦୀକ୍ଷା ତୁ ଏକ୍ଷଣି ନେ, ସଦୀକ୍ଷା ତୁମେ ଏକ୍ଷଣି ନିଅ। ତାର କୌଣସି ସ୍ଥାନ କାଳ ପାତ୍ର, ଶୁଭ ଦିନ ଅଶୁଭ ଦିନ, ଭଲ ଆଜି ବାର ଏୟା ଆଜି ଇଏ ଏୟା, ସଦୀକ୍ଷା ତୁମେ ଏକ୍ଷଣି ନିଅ। ଇଷ୍ଟତେ ରଖ ସମ୍ପ୍ରୀତି, ମରଣ ତାରଣ ଏ ନାମ ଜପିଲେ କଟେ ଅକାଳ ଯମଭୀତି। ଯମଭୀତି କଟିଯାଏ। ଆପଣମାନେ ଜାଣିଛନ୍ତି ଠାକୁରଙ୍କ ଜୀବନୀରେ ସେ କହିଲା ମୁଁ ଠାକୁର ଗାଧେଇ ପଡିକି ଆସେ, ମୁଁ ସେ ବିଷୟକୁ ଅବତାରଣା କରୁନି। ତାକୁ ଦୀକ୍ଷା ନେବା ପାଇଁ କୁହାଗଲା, କହିଲା ଠାକୁର ମୁଁ ଟିକେ ଗାଧେଇ ପଡିକି ଆସୁଛି, ତାପରେ ଦୀକ୍ଷା ନେବି। ଗଲା ଯେ ଗଲା, କୁମ୍ଭୀର ହାବୁଡ଼ରେ ପଡିଗଲା, ଜୀବନ ନାଟିକା ତାର ପରିସମାପ୍ତି ଘଟିଲା। ମରଣ ତାରଣ ଏ ନାମ ଜପିଲେ କଟେ ଅକାଳ ଯମଭୀତି। ଚିନ୍ତା କରନ୍ତୁ, ପରମ ପୂଜ୍ୟପାଦ ମେଜଦା ଏ ଦୀକ୍ଷା ବିଷୟରେ କହିଛନ୍ତି। ଡକ୍ଟର ଆଲୋକ ଚକ୍ରବର୍ତ୍ତୀ ସତ୍ସଙ୍ଗର ଯିଏ ବର୍ତ୍ତମାନ ପ୍ରେସିଡେଣ୍ଟ, ସଭାପତି, ସେଇ ପରମ ପୂଜ୍ୟପାଦ ମେଜଦା କହୁଛନ୍ତି ବିଜୟରେ ଦକ୍ଷତା ଲାଭ କରିବାର ଉପଦେଶକୁ, ବିଜୟରେ ଦକ୍ଷତା ଲାଭ କରିବାର ଉପଦେଶକୁ କୁହାଯାଏ ଦୀକ୍ଷା। ଦୀକ୍ଷାର ଉପଦେଶରେ ନିହିତ ଥାଏ ବିଜୟର ଚାବିକାଠି, ଈଶ୍ୱରୀୟ ବିଜୟର ଅନୁଶାସନବାଦ, ଈଶ୍ୱରୀୟ ବିଜୟର ଆଶୀର୍ବାଦ। ଈଶ୍ୱରୀୟ ବିଜୟ, ବିଜୟ ମାନେ ଟଙ୍କା ପଇସା ଇଏ ସେ ଏଇଟା ପ୍ରକୃତରେ ନୁହଁ। ଅର୍ଥ ମାନ ଯଶ ପାଇବା ଆଶାରେ ମତେ ଠାକୁର ସଜାଇ ଭକ୍ତ ହଉ ନାହିଁ, ଠାକୁର ସାବଧାନ କରିଦେଇଛନ୍ତି। କିନ୍ତୁ ଈଶ୍ୱରୀୟ ବିଜୟର ଅନୁଶାସନବାଦ ଯୋଉଟା, ଈଶ୍ୱରୀୟ ବିଜୟର ଆଶୀର୍ବାଦ ଯୋଉଟା, ତାର ଚାବିକାଠିଟା ଆମକୁ ମିଳିଯାଏ। ସୁଖ ଶାନ୍ତି ଆନନ୍ଦ ପାଇବାର ଚାବିକାଠି। ଜଣେ ଭକ୍ତ ପ୍ରଶ୍ନ କରୁଛି ଯେ ଦୀକ୍ଷା ନେଲେ ମୁଁ କଣ ସୁଖ ଶାନ୍ତି ଆନନ୍ଦ ପାଇବି? ତାକୁ ଠାକୁର କହୁଛନ୍ତି ତୁ ସୁଖ ଶାନ୍ତି ଆନନ୍ଦ ପାଇବାର ରାସ୍ତା ପାଇଯିବୁ, ସୁଖ ଶାନ୍ତି ଆନନ୍ଦ ପାଇବାର ବାଟ ପାଇଯିବୁ। ତେଣିକି ସେ ବାଟରେ ଚାଲିଲେ ତୁ ସୁଖ ଶାନ୍ତି ଆନନ୍ଦ ପାଇବୁ। ତେଣୁ ଏଇ ସତ୍ ମନ୍ତ୍ର ମାଧ୍ୟମରେ, ଏଇ ନାମୀ ପୁରୁଷଙ୍କ ସହିତ ନାମ ମାଧ୍ୟମରେ ଯୁକ୍ତ ହବା ହଉଛି ବିଧେୟ, ଯୁକ୍ତ ହବା ହଉଛି ବିଧି। ଆମେ ଆଗରୁ ସବୁ କର୍ଣ୍ଣ ମନ୍ତ୍ର, ଆପଣମାନେ ଭାବିବେ ଆମକୁ ତ ସବୁ କର୍ଣ୍ଣ ମନ୍ତ୍ର ଦିଆ ହଉଥିଲା, ଆଗରୁ କର୍ଣ୍ଣ ମନ୍ତ୍ର ଦିଆ ହଉଥିଲା, ତେବେ ପୁଣି ଇଏ ଦୀକ୍ଷାର କଣ ପ୍ରୟୋଜନ ଅଛି? କିନ୍ତୁ ଇଏ ସମ୍ପର୍କରେ କବୀରଙ୍କର ଗୋଟେ ସୁନ୍ଦର କଥା ଅଛି। କାନଫୁକା ଗୁରୁ ହଦ କି, କାନଫୁକା ଗୁରୁ ହଦ କି, ବେହଦ କି ଗୁରୁ ଆର, ବେହଦ କି ଗୁରୁ ନା ମିଲେ ତ ନା ଲାଗେ ଠିକାନା ଠौर। କାନଫୁକା ଗୁରୁ ହଉଛନ୍ତି ହଦ କି, ହଦ ମାନେ ତାଙ୍କର ସର୍ଟନ ଲିମିଟେସନ ଅଛି। କିନ୍ତୁ ବେହଦ ଗୁରୁ ହଉଛନ୍ତି କିଏ ନା ଯିଏ ସଦ୍ଗୁରୁ, ଯିଏ ପୁରୁଷୋତ୍ତମ, ତାଙ୍କର କୌଣସି ସୀମା ସରହଦ ନଥାଏ। ସିଏ ଅସୀମ, ଅସୀମ ବର୍ତ୍ତମାନ ସସୀମ ହେଇକି ଆମ ପାଖରେ ଧରା ଦେଇଛନ୍ତି। ତାଙ୍କର କୌଣସି ଲିମିଟେସନ ନଥାଏ, ଆକାରରେ, ଜ୍ଞାନରେ, ବୋଧରେ, ଆଚରଣରେ ତାଙ୍କର ଲିମିଟେସନ ନଥାଏ। ସେ ଓମନି ପୋଟେଣ୍ଟ, ଓମନି ପ୍ରେଜେଣ୍ଟ, ଓମନିସେଣ୍ଟ। ସେ ବୈଶିଷ୍ଟ୍ୟ ପାଳିଆ ପୁରୟମାନ, ଫୁଲଫିଲର the best. ସେ ହଉଛନ୍ତି ବେହଦ କି ଗୁରୁ। ଆଉ ଯୋଉ ଆମକୁ ଆମେ ଯୋଉ ସାଧାରଣତଃ ତଥାକଥିତ ଗୁରୁ କରନ୍ତି ବା ଯୋଉ କର୍ଣ୍ଣମନ୍ତ୍ର, ତାଙ୍କର ସର୍ଟନ ଲିମିଟେସନ ଥାଏ। ଶୁକମୁନି ଭଳିଆ ଭାଇ ତ ଉଦାହରଣ ଦେଇ ଯାଉଥିଲେ, ଧ୍ରୁବଙ୍କର କଥା ତ କହିଛନ୍ତି। ଶୁକମୁନି ଭଳିଆ ବ୍ରହ୍ମଜ୍ଞାନୀ ସିଏ, ଆପଣ ଜାଣିଛନ୍ତି ଶୁକ ପରୀକ୍ଷିତ ଉବାଚ ଭାଗବତ। ଯେତେବେଳେ କଳି ଆରମ୍ଭ ହେଇଗଲା, ପରୀକ୍ଷିତ ରକମ ଧାର୍ମିକ ରାଜା, ପରୀକ୍ଷିତ ହଉଛନ୍ତି କାର? ଅଭିମନ୍ୟୁର ପୁତ୍ର, ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁ, ଅଭିମନ୍ୟୁଙ୍କ ପୁତ୍ର ପରୀକ୍ଷିତ। ପରୀକ୍ଷିତ ଯାଇଥିଲେ ପାରିଧିରେ, ସେଠି ଯୋଉ ସାପ, ମଲା ସାପ ଯାଇକି ସେ ତପସ୍ୟା କରୁଥିବା ମୁନିଙ୍କ ବେକରେ ଗୁଡେଇ ଦେଲେ। ତାଙ୍କ ପୁଅ ଅଭିଶାପ ଦେଲା, 7 ଦିନ ଭିତରେ ତକ୍ଷକ ଦଂଶନରେ ମୃତ୍ୟୁ ହବ। କିନ୍ତୁ ମୃତ୍ୟୁ ଭୟ ତାଙ୍କୁ ସେଇ ଦିନରୁ ଘାରିଲା। ସେ ମୃତ୍ୟୁକୁ ମାନେ ମୃତ୍ୟୁ ତାଙ୍କୁ ସେଇ ଦିନରୁ ଗ୍ରାସ କରିଗଲା, ମୃତ୍ୟୁର ଭୟ। ଆସିଲେ, ରାଜ୍ୟକୁ ଫେରି ଆସିଲେ, ପଣ୍ଡିତ ମାନଙ୍କୁ ପଚାରିଲେ କଣ କେମିତି ଏ ମୃତ୍ୟୁ ଭୟ ମୋ ଭିତରୁ ଦୂର ହବ? ସେତେବେଳେ ତାଙ୍କୁ ସେଇ ଯୋଉ ଢଙ୍ଗ ଢଙ୍ଗ ବାଳକ 12 ବର୍ଷର ଯିଏ କାଛା ପିନ୍ଧିକି ଜନ୍ମଗ୍ରହଣ କରିଥିଲେ ବ୍ରହ୍ମଜ୍ଞାନୀ ବ୍ରହ୍ମଜ୍ଞାନୀ ଶୁକମୁନି, ସେ ଟପିକ ମୁଁ କହୁନି। ତାଙ୍କୁ କହିଲେ ତାଙ୍କରି ପାଖକୁ ଯାଆନ୍ତୁ। ଶେଷରେ ଶୁକ ପରୀକ୍ଷିତ ଉବାଚ ଭାଗବତ, ଶୁକ ପରୀକ୍ଷିତ ଉବାଚ ଭାଗବତ ଚାଲିଲା। ସେଇ ଭିତରେ ତ ବହୁତ କଥା ଅଛି, ତା ଭିତରେ ସୁନ୍ଦର ଷ୍ଟୋରି ଅଛି, କେମିତି ପରୀକ୍ଷିତ ରଜାଙ୍କ ଭିତରୁ ମୃତ୍ୟୁ ଭୟ କଟିଗଲା କେମିତି ଏ ଭାଗବତ ଶୁଣିକି। କିନ୍ତୁ ମୋର କହିବାର ଉଦ୍ଦେଶ୍ୟ ହଉଛି, ସେ ଯୋଉଠି ଶୁକମୁନି ବସିକି ଭାଗବତ ଚର୍ଚ୍ଚା କରୁଥିଲେ ଏବଂ ପରୀକ୍ଷିତ ରଜାଙ୍କୁ ଭାଗବତ କହୁଥିଲେ, ସେଇ ଜାଗାଟା ପ୍ରତ୍ୟେକ ଦିନ ମାନେ ସେଠି ମାଟି କଢା ହେଇଯାଉଥିଲା, 12 ଆଙ୍ଗୁଳି ମାଟି କଢା ହେଇକି ନୂଆ ମାଟି ପଡୁଥିଲା, ତାକୁ ଲିପା ପୋଛା କରିଦିଆଯାଉଥିଲା। ସେଇ ଶୁକମୁନି ଯେତେବେଳେ ଦେଖିଲେ, କହିଲେ ସେ ଜାଗା କାହିଁକି ସବୁଦିନ ତ ଓଦା ରହୁଛି? ତାର କାରଣ ଭକ୍ତମାନେ କହିଥିଲେ, ଆଜ୍ଞା ଆପଣ ଗୁରୁ ଗ୍ରହଣ କରିନାହାନ୍ତି ବୋଲି ଆପଣଙ୍କର ଯୋଉଠି ବସୁଛନ୍ତି ସେ ମାଟି ଅପବିତ୍ର ହଉଛି। ମାଟି ସେଥିପାଇଁ କହନ୍ତିନି ଗାଁରେ ନିଗୁରିଆ ଟାକିରେ, ନିଗୁରିଆ। ମୋର ଭଲ କି ମନେ ଅଛି, ପିଲାବେଳେ କହନ୍ତି ନିଗୁରିଆ କିରେ, କୌଣସି କିଛି ମାନେ ତାର ପୂଜା ପାଠରେ କିଛି ମୂଲ୍ୟ ନାହିଁ। ଅଦୀକ୍ଷିତ ଯ କୁର୍ବନ୍ତି ଜପ ପୂଜାଦିକା କ୍ରିୟା, ଅଦୀକ୍ଷିତ ଯ କୁର୍ବନ୍ତି ଜପ ପୂଜାଦିକା କ୍ରିୟା, ନ ଭବତି ପ୍ରିୟ ତେସାଂ ଶିଳାୟା ଉତ୍ପନ୍ନ ବୀଜମ। ପଥରରେ ମଞ୍ଜି ପଡିଲେ ତାର ଫଳ ଯେମିତି, ଅଦୀକ୍ଷିତ ଲୋକର ପୂଜା ପାଠର ଫଳ ସେମିତି। ସେଥିପାଇଁ ଦୀକ୍ଷା ଗ୍ରହଣ ଅପରିହାର୍ଯ୍ୟ, ଦୀକ୍ଷା ଗ୍ରହଣ ଅନିବାର୍ଯ୍ୟ, ଇଟ୍ is ଇନଏଭିଟେବୁଲ, ଇନଏଭିଟେବୁଲ ଦୀକ୍ଷା ଗ୍ରହଣ। ସେ 12 ଆଙ୍ଗୁଳି ଭୂଇଁ ଅପବିତ୍ର ହେଇଯାଉଥିଲା ଶୁକମୁନି ଭଳିଆ ବ୍ରହ୍ମଜ୍ଞାନୀଙ୍କର ମଧ୍ୟ। ହମ କିସ୍ ଖେତ କା ମୂଲି। ତେଣୁ ସେଥିପାଇଁ ଦୀକ୍ଷାର ଆବଶ୍ୟକତା ଏକାନ୍ତ ପ୍ରୟୋଜନ। ତାପରେ ଶୁକମୁନି ଯାଇକି ଗୁରୁ କରିଥିଲେ ଜନକ ରଜାଙ୍କୁ, ଜନକ ରଜା ଗୁରୁ କରିଥିଲେ ଅଷ୍ଟବକ୍ରଙ୍କୁ, ସମସ୍ତେ ଶ୍ରୀକୃଷ୍ଣ ମଧ୍ୟ ଗୁରୁ କରିଥିଲେ ସନ୍ଦୀପନୀ ଋଷିଙ୍କୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଗୁରୁ ଗ୍ରହଣର ଆବଶ୍ୟକତା ଯୁଗେ ଯୁଗେ ଅଛି। ଆମେ ଯେତେବେଳେ ପ୍ରଥମେ ଆମର ଶିକ୍ଷା ଦୀକ୍ଷା ସରିଯାଉଥିଲା, ଆମକୁ ନେଇ ସରି ମୁଁ କହୁଛି, ଯେତେବେଳେ ଆମର ମାତୃ ସଂସ୍କାର ପିତୃ ସଂସ୍କାର ସରିଯାଉଥିଲା, ଆମେ ଯାଇ ଗୁରୁ ସଂସ୍କାର ଭିତରେ ପଶୁଥିଲେ, ସେଇଠି ଆମକୁ ଦୀକ୍ଷା ଦିଆଯାଉଥିଲା। ପ୍ରଥମେ ଦୀକ୍ଷା ଗୁରୁକୁଳ ଆଶ୍ରମରେ ପ୍ରଥମେ ଦୀକ୍ଷା ଦିଆ ହଉଥିଲା, ତାପରେ ଯାଇକି ଶିକ୍ଷା। ଠାକୁରଙ୍କର ସାନ ଭାଇ, ଠାକୁରଙ୍କର ସାନ ଭାଇ ଖେପୁଦା, ଖେପୁଦା ସେ ଯୋଉ ଭାରତ ଭ୍ରମଣରେ ଥରେ ଯିବାକୁ ଇଚ୍ଛା ପ୍ରକାଶ କଲେ। ଠାକୁରଙ୍କ ପାଖରେ ଜଣେଇଲେ, କହିଲେ ମୁଁ ଟିକେ ଭାରତ ଭ୍ରମଣରେ ଯିବି। ଠାକୁର ପରମିଶନ ଦେଲେ। ସେ ଯାଇ ଭାରତ, ସେତେବେଳେ ଅବିଭକ୍ତ ଭାରତ ବର୍ଷ, ଭାରତ ଭ୍ରମଣ କରିକି ଆସିକି ପହଞ୍ଚିଲେ। ଠାକୁର ତାଙ୍କୁ କହିଲେ, ଆରେ ତୁ କଣ ଦେଖିଲୁ ସବୁ ଗଳ୍ପ କର। ସେ ଗଳ୍ପ କଲେ, କହିଲେ ଆଜ୍ଞା ଚାରିଆଡେ ପ୍ରାକୃତିକ ବିପର୍ଯ୍ୟୟ, ବଢି ମରୁଡି, ମଣିଷ ଭିତରେ ବହୁତ ଦୁଃଖ, ବହୁତ କଷ୍ଟ, ବହୁତ ଯନ୍ତ୍ରଣା, ମଣିଷ ବହୁତ ଯନ୍ତ୍ରଣା ପାଉଛି, କଷ୍ଟ ପାଉଛି। ବିଶେଷ ଭାବରେ ଏଇ ଯୋଉ ପ୍ରାକୃତିକ ବିପର୍ଯ୍ୟୟ, ବଢି ମରୁଡି, ହଇଜା, ବିଭିନ୍ନ ପ୍ରକାର ରୋଗ ବ୍ୟାଧି, ଏଇଥିରେ ସେ ଜର୍ଜରିତ ସଢୁଛି। ତାକୁ ସତ୍ସଙ୍ଗ ତରଫରୁ ସେମାନଙ୍କ ପାଇଁ କିଛି ରିଲିଫ ଦରକାର, ରିଲିଫ ଦବା ଦରକାର। ଠାକୁର କହୁଛନ୍ତି ଆରେ ଇଏ ମଣିଷ ପାଇଁ ସର୍ବଶ୍ରେଷ୍ଠ ରିଲିଫ କଣ ଜାଣିଛୁ? ମଣିଷ ପାଇଁ ସର୍ବଶ୍ରେଷ୍ଠ ରିଲିଫ କଣ ଜାଣିଛୁ? ସର୍ବଶ୍ରେଷ୍ଠ ରିଲିଫ ହଉଛି ଦୀକ୍ଷା। ମଣିଷ ପାଇଁ ସର୍ବଶ୍ରେଷ୍ଠ ରିଲିଫ ହଉଛି ଦୀକ୍ଷା। ଏ ପାନ୍ଥ ମନେ ପଡୁଛି,
ସେଇ ଅବସ୍ଥାରେ ପ୍ରତ୍ୟେକଟି
ମନେ ପଡୁଛି ଢେଙ୍କାନାଳରୁ ଗୋଟେ ମ୍ୟାଗାଜିନ ପରିପ୍ରକାଶ ହଉଥିଲା, ଧୃତିପାଳି ତା ନା। ସେଇଥିରେ ଗୋଟେ କବିତା ପଢିଥିଲି ପାଖାପାଖି 20-25 ବର୍ଷ ତଳର କଥା। ହେ ପାନ୍ଥ, ହେ ପାନ୍ଥ, ଜୀବନ ସରଣୀରେ ଆଉ କେତେ ଦୂର? ଉତ୍ତପ୍ତ ବାଲୁକା ରାଶି ମରିଚିକା ସୃଜି ଗ୍ରାସିଯିବ ସମୟ ସୀମା। ହେ ପଥଶ୍ରାନ୍ତ, ପାରିବନି ବୁଝି ବଞ୍ଚିବାର ଏ ଆକାଂକ୍ଷା ଅନ୍ତିମ ଆବର୍ତ୍ତି ଖାଲି ସିନା ବୃଥା ସ୍ଫାଳନ। ହାତ ତାଳ ପଙ୍କ ଭେଦି ରୂପା ଫରୁଆରୁ ଭଅଁର ଧରିବା ଖାଲି ଏକ ସ୍ୱପ୍ନ। ଭୁଲ କଣ ମଣିଷର ଆଦିମ ନା ସହଜାତ? କିଏ ଜାଣେ କିଏ ତାର ସ୍ରଷ୍ଟା? ସୁଧାରିବା ପ୍ରଚେଷ୍ଟା ହିଁ ଏକମାତ୍ର ସତ୍ୟ, ଯାହା କରେ ଗ୍ରୀଷ୍ମ ପରେ ବର୍ଷା। ଜୀବନଟା ଠିକ ନୁହେଁ କିନ୍ତୁ ଏକ ଇନ୍ଦ୍ରଜାଲ ବା ଭାନୁମତି ପେଡି, ମାଲ୍ୟାଣୀର ମନ୍ତ୍ରରେ ଅଭିମନ୍ତ୍ରିତ ପୁଷ୍ପ ବା ଆଇ ବୁଢୀ ଗପ ପେଡି। ବିକଳ୍ପେ ପ୍ରକଳ୍ପ ନାହିଁ ହେ ପାନ୍ଥ, ନାହିଁ ଆନ ପନ୍ଥା, ଚାଲି ଶିଖ ସେଇ ଏକ ପଥେ, ଯାର ସ୍ରଷ୍ଟା ସ୍ୱୟଂ ହିଁ ବିଧାତା।
ପ୍ରାପ୍ତ ହେଇପାରିବେ ସେଇ ସାଧନଶୀଳ ହେଲେ ସମସ୍ତ
ଆଚ୍ଛା, କିଏ ଆଉ ଜଣେ ଯାଜନ କରୁଛନ୍ତି ଟୁନା, କିଏ ସେ ଅନ୍ ରଖିଛନ୍ତି ଟୁନା ଭାଇ?
ଟୁନା, ଟୁନା ଭାଇ, ଟୁନା ଭାଇ।
ବହୁତ ଡିଷ୍ଟର୍ବ ହଉଛି, କନସେନ୍ଟ୍ରେସନ ଲୁଜ ହଉଛି। ତେଣୁ ଚାଲି ଶିଖ ସେଇ ଏକ ପଥେ ଯାର ସ୍ରଷ୍ଟା ସ୍ୱୟଂ ହିଁ ବିଧାତା। ତେଣୁ ଜୀବନଟା ନୁହେଁ ବାତୁଳ, ନୁହେଁ ବେକୁବ ମିଥ୍ୟା ଭରା। ବିଧିର ବିଧାନ ମାନି ଚାଲିଲେ ଜୀବନ ହବ ତୃପ୍ତି ଭରା। ବିଧିକୁ ଅବଜ୍ଞା କରିପାର, ନୀତିକୁ ତାଚ୍ଛଲ୍ୟ କରିପାର, ପ୍ରବୃତ୍ତି ପରିଚର୍ଯାରେ ଆତ୍ମନିୟୋଗ କରିପାର, କିନ୍ତୁ ବିହିତ ଯା ତା ନ କରିଲେ ପ୍ରକୃତିର ଶାସନ ଯେଉଁଠାରେ ଯେପରି ପ୍ରୟୋଜନ ସେପରି ଚାଲିବ ହିଁ, ରିହାତି ଦବ ନାହିଁ ତୁମକୁ। ଠାକୁର କହୁଛନ୍ତି ନିଶ୍ଚୟ ବିଧିକୁ ଅବଜ୍ଞା କରିପାର, ତାଚ୍ଛଲ୍ୟ କରିପାର ତାକୁ, ସେ ସ୍ୱାଧୀନତା ତୁମର ଅଛି, କିନ୍ତୁ ପ୍ରକୃତି ତାର ଦୁର୍ଦାନ୍ତ ଆଘାତ ହାଣିବାକୁ ନିବୃତ୍ତ ହବ ନାହିଁ, ସେ ସ୍ୱାଧୀନତା ମଧ୍ୟ ପ୍ରକୃତିର ଅଛି। ବୁଝ, ଯାହା ଶ୍ରେୟ ବିବେଚନା କର ତାହା ହିଁ କର। ଧର୍ମରାଜ, ଆମେ କହୁଛେ ଧର୍ମର ରାଜା ଯୁଧିଷ୍ଠିର ଧର୍ମ ବକର ପ୍ରଶ୍ନର ଉତ୍ତର ଦେଇଥିଲେ ସେଦିନ। ସେ ପଚାରିଥିଲେ, ଧର୍ମରାଜକୁ ପଚାରିଥିଲେ, କ ପନ୍ଥା, କ ପନ୍ଥା, ବାଟ କୋଉଟା? ନା ବେଦ ବିଭିନ୍ନ ସ୍ମୃତୟା ବିଭିନ୍ନ ନାସ୍ତି ମୁନିର୍ଜସ୍ୟ ମତଂ ପ୍ରମାଣ ଧର୍ମସ୍ୟ ତତ୍ତ୍ୱ ନିହିତଂ ଗୁହାୟା ମହାଜନ ଜନ ଗତ ସପନ୍ଥା। ମହତ ଲୋକମାନେ ଯୋଉଠି ଯାଉଛନ୍ତି, ମହାପୁରୁଷ ମାନେ ଯୋଉ ବାଟରେ ଯାଉଛନ୍ତି, ସେଇଟା ହିଁ ପ୍ରକୃତ ପନ୍ଥା। ଯୋଉ କଥା ଆଦି ଶଙ୍କରାଚାର୍ଯ୍ୟ ମଧ୍ୟ କହିଛନ୍ତି, ଜୀବନରେ ମାନେ ତିନିଟା ଜିନିଷ ଦୁର୍ଲଭ। ଗୋଟେ ହଉଛି ମଣିଷ ଜନ୍ମ ପ୍ରାପ୍ତ ହବା, ଆଉ ଗୋଟେ ମଣିଷ ଜନ୍ମ ପ୍ରାପ୍ତ ହେଇକି ମୁକ୍ତିର ଜିଜ୍ଞାସା କରିବା, ଆଉ ଜୀବନରେ ଜଣେ ମହାପୁରୁଷଙ୍କର ଆଶ୍ରୟ ଗ୍ରହଣ କରିବା। ଏକଥା ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ମଧ୍ୟ ଅତି ସୁନ୍ଦର ଭାବରେ ସରଳରେ କହିଦେଇଛନ୍ତି। ଜୀବର ଅନେକ ସାଧନା ଥିଲେ ସେ ମଣିଷ ଜନ୍ମ ପାଏ, ତତୋଧିକ ସାଧନା ଥିଲେ ସେ ଗୁରୁ ଗ୍ରହଣ କରେ, ତତୋଧିକ ସାଧନା ଥିଲେ ସେ ପୁରୁଷୋତ୍ତମଙ୍କର ସନ୍ଧାନ ପାଏ, ଆଉ ତତୋଧିକ ସାଧନା ଥିଲେ ସେ ପୁରୁଷୋତ୍ତମଙ୍କ କର୍ମଯଜ୍ଞରେ ନିଜକୁ ସାମିଲ କରେ। ତେଣୁ ମୋର କହିବାର କଥା ହଉଛି, ଏଇ ଯୋଉ ବିଧିର ବିଧାନ ମାନି ଚାଲିଲେ ଜୀବନ ହବ ତୃପ୍ତି ଭରା। ଧର୍ମରାଜ ଯୁଧିଷ୍ଠିର। ତେଣୁ ମହାପୁରୁଷ ମାନେ ଯୋଉ ବାଟରେ ଯାଇଛନ୍ତି, ମହାପୁରୁଷ ମାନେ ଯୋଉ ବାଟ ଦେଇକି ଯାଇଛନ୍ତି, to carry out the commands of the Guru without the least shadow of doubt and hesitation is the secret of success in the life. There is no other way to follow. सब घट में हरि है, गिरी ज्योत में ज्योति, सदगुरु चकमक बीना कैसे प्रकट होती। ଗୁରୁ ନ କରି ଅର୍ଜୁନ କାହୁଁ ପାଇବୁ ସତଜ୍ଞାନ। चलती चकी सब कोई देखे, कील देखे ना कोई, जो कोई कील को पकड़े सबूत रहे सोई। गुरु कुंभार, गुरु कुंभार शिष्य कुंभ है, गढ़ी गढ़ी काढ़े खोट, अंदर हाथ सहारा दे बाहर बाहर चोट, अंदर हाथ सहारा दे बाहर बाहर चोट। ଯୋଉ କଥା ମୁଁ କହିଥିଲି, ଦେବୀ ଦୀକ୍ଷା ବିହୀନସ୍ୟ ନ ସିଦ୍ଧି ନ ଚ ସଦ୍ଗତି ତସ୍ମାତ୍ ସର୍ବ ପ୍ରଯତ୍ନେନ ଗୁରୁଣାମ ଦୀକ୍ଷିତ ଭବେତ୍। ଦେବୀ ଦୀକ୍ଷା, ଦେବୀ ସୂକ୍ତର କଥା, ଦେବୀ ଦୀକ୍ଷା ବିହୀନସ୍ୟ ନ ସିଦ୍ଧି ନ ଚ ସଦ୍ଗତି ତସ୍ମାତ୍ ସର୍ବ ପ୍ରଯତ୍ନେନ ଗୁରୁଣାମ ଦୀକ୍ଷିତ ଭବେତ୍। ତେଣୁ ସେଥିପାଇଁ ସତନାମର ଆବଶ୍ୟକତା ଅଛି, ସଦ୍ଗୁରୁଙ୍କ ଆବଶ୍ୟକତା ଅଛି, ସତ୍ସଙ୍ଗର ଆବଶ୍ୟକତା ଅଛି, ଦୀକ୍ଷା ଗ୍ରହଣର ଅପରିହାର୍ଯ୍ୟତା ଅଛି। ଆମ ଜୀବନରେ ଜଣେ ସଦ୍ଗୁରୁଙ୍କୁ ଗ୍ରହଣ କରିବାର ଆବଶ୍ୟକତା ଏକାନ୍ତ ଭାବରେ ଅଛି। What is the necessity to accept a sound in your life? ଆମେ ଏଇ ଯୋଉ ଦୀକ୍ଷା ମାଧ୍ୟମରେ ଆମକୁ ଋତ୍ୱିକ ଦାଦା ମାନେ ଗୋଟେ 4 ଲେଟର ୱାର୍ଡର ଗୋଟେ ମନ୍ତ୍ର ଦଉଛନ୍ତି, କହୁଛନ୍ତି ଏଇଟା ବୀଜ ମନ୍ତ୍ର, ଏଇଟା ସତନାମ, ଏଇଟାକୁ ଗ୍ରହଣ କଲେ, ଏଇଟାକୁ ମନନ କଲେ, ଏଇଟାକୁ ଜପ କଲେ ତୁମ ଶରୀର ସୁସ୍ଥ ରହିବ, ମନ ସୁସ୍ଥ ରହିବ। ମୁଁ ଗୋଟେ କୋଶ୍ଚିନ୍ ସାମ୍ନା କରିଥିଲି 1999 ମସିହାରେ। 1999 ମସିହାରେ ଗୋଟେ ବିଏସସି ଷ୍ଟୁଡେଣ୍ଟକୁ କରଞ୍ଜିଆରେ ଦୀକ୍ଷା ଦେଲା ବେଳେ ଦୀକ୍ଷା ପରବର୍ତ୍ତୀ ଅବସ୍ଥାରେ ସେ ମତେ ପ୍ରଶ୍ନ କରିଥିଲା ଯେ ଏଇ ନାମ ଜପିଲେ ମୋର ଶରୀର ସୁସ୍ଥ ରହିବ, ମନ ସୁସ୍ଥ ରହିବ, ଆଉ ମୋର ସବୁ ଉନ୍ନତି ହବ, ମୁଁ ଦକ୍ଷ ହେଇଯିବି, ତା ପଛରେ କଣ ବୈଜ୍ଞାନିକ କାରଣ ଅଛି? What is the scientific reason to accept a sound? Is it inevitable? ଏଇଟା କଣ ମୋ ଜୀବନରେ ଇନେଭିଟେବଲ? ମୋର ମନେ ପଡୁଛି ଯୋଉ କଥା ମୁଁ ଠାକୁରଙ୍କ ବାଣୀଟା କହୁଥିଲି, ସବୁ ଯାହା କିଛି ମୂଳରେ ସ୍ପନ୍ଦନ, ଜୀବନ ପ୍ରଭା ତାକୁ ହିଁ କୁହେ। ସ୍ପନ୍ଦନହୀନ ଜୀବନଟି କେବେ କିରେ ଚେତନ ରହେ? ଆମେ ଯାହା ଦେଖୁଛେ ସବୁ ତ ହଉଛି ଶବ୍ଦର ବିବର୍ତ୍ତିତ ରୂପ। ପଢିଥିଲି ଇଚ୍ଛାପୁରରେ ଗୋଟେ ଜାଗାରେ, every word has its consequence and every silence has also its consequence. ଗୋଟେ ଉତ୍ସବରେ, ସତ୍ସଙ୍ଗର ଗୋଟେ ଉତ୍ସବରେ ପୂଜନୀୟ ଅବିନ୍ଦାଙ୍କର ଫଟୋଚିତ୍ର ତଳେ, ତୈଳଚିତ୍ର ତଳେ ଲେଖା ଥିଲା ଏଇ ଦି ଧାଡି, every word has its consequence and every silence has its consequence. ତେଣୁ ପ୍ରତ୍ୟେକ ଶବ୍ଦର ପରିଣାମ ଅଛି, ପ୍ରତ୍ୟେକ ନୀରବତାର ମଧ୍ୟ ପରିଣାମ ଅଛି। ତେଣୁ ଏଇ ଯୋଉ ଶବ୍ଦକୁ ଆମେ ଗ୍ରହଣ କରୁଛେ, ଆପଣମାନେ ଚିନ୍ତା କରନ୍ତୁ, ବର୍ତ୍ତମାନ ବିଜ୍ଞାନ ପ୍ରମାଣ କଲାଣି the most ultimatum of every matter is vibration. ମୁଁ ଗୋଟେ ଜିନିଷକୁ ଭାଙ୍ଗି ଭାଙ୍ଗି ଯାଉଛି, ଜିନିଷକୁ ଭାଙ୍ଗି ଭାଙ୍ଗି ଗଲେ ସେ ପହଞ୍ଚୁଛି ଶେଷରେ କୋଉଠି? ପ୍ରଥମେ ପାଉଛି ମଲିକୁଲ, ପାଉଛି ଅଣୁ, ଅଣୁ ପାଉଛି, ତାପରେ ପାଉଛି ପରମାଣୁ, ଆଟମ। ଆଟମକୁ ଭାଙ୍ଗିଲେ ଇଲେକ୍ଟ୍ରନ, ପ୍ରୋଟନ, ନ୍ୟୁଟ୍ରନ ପାଉଛି। କୋର ଅଫ the ଆଟମକୁ, ଯେମିତି କାଠର ମଞ୍ଜ, ସେମିତି ଆଟମର ମଞ୍ଜକୁ ଆମେ କହୁଛେ ନ୍ୟୁକ୍ଲିୟସ। ନ୍ୟୁକ୍ଲିୟସକୁ ଡିଭିଜନ କଲେ ଆପଣମାନେ କହିବେ ତା ଭିତରୁ ପୁଣି ପ୍ରୋଟନ, ନ୍ୟୁଟ୍ରନ ବାହାରୁଛି। କିନ୍ତୁ ପ୍ରପରଲି ତାକୁ ଡିଭିଜନ କଲେ ତା ଭିତରୁ ବାହାରୁଛି ଓନ୍ଲି ଭାଇବ୍ରେସନ, କମ୍ପନ। ଆପଣମାନେ ବିగ్ ବ୍ୟାଙ୍ଗ ଥିଓରି ଜାଣିଥିବେ। ସୃଷ୍ଟିର ଆରମ୍ଭ ଯୋଉ ବିగ్ ବ୍ୟାଙ୍ଗ ଥିଓରି, ଗୋଟେ ଉଦ୍ଭଟ ବିକଟ ଶବ୍ଦରୁ ସୃଷ୍ଟି ଆରମ୍ଭ ହେଇଛି। ତା ପାଇଁ ସେ ଯୋଉ ଜେନେଭାରେ ଯୋଉ ଆର୍ଟିଫିସିଆଲ ଏକ୍ସପ୍ଲୋସନ କରାଯାଇଥିଲା, ଅପ୍ ଟୁ 3 ମିନିଟର ଅବଜରଭେସନ କଣ ଥିଲା ସେତେବେଳେ ଜାଣିବା ପାଇଁ କି ସେମାନେ 3 ମିନିଟ ପର୍ଯ୍ୟନ୍ତ କଣ ହେଇଥିଲା ବିగ్ ବ୍ୟାଙ୍ଗ ଥିଓରିରେ, ସେଇଟା ବୈଜ୍ଞାନିକ ମାନଙ୍କ ପାଖରେ ନଥିଲା। ତାକୁ ଗୋଟେ ଆର୍ଟିଫିସିଆଲ ଏକ୍ସପ୍ଲୋସନ କଲେ, କୋଲାଇସନ କଲେ। ଆପଣମାନେ ଜାଣିଛନ୍ତି ସେ ସୁଡ଼ଙ୍ଗ ଭିତରେ ସେ ଆପଣ ସେ ବିଷୟରେ ଜାଣିଛନ୍ତି। ତାର ନିଷ୍କର୍ଷ ହେଇଥିଲା ଗଡ ପାର୍ଟିକିଲ, ଈଶ୍ୱର କଣିକା, ହିଗ୍ସ ବୋସନ। ସେ God particle, what is that God particle? Energy ଆଉ ମ୍ୟାଟର। ଏନର୍ଜିର ୱେଟ୍ ନାହିଁ, ମ୍ୟାଟରର ୱେଟ୍ ଅଛି। ଏନର୍ଜି ଯେତେବେଳେ ଗଡ ପାର୍ଟିକିଲ କି ଟଚ୍ କରୁଛି, ଗଡ ପାର୍ଟିକିଲର ସଂସ୍ପର୍ଶରେ ଆସୁଛି, ଗଡ ପାର୍ଟିକିଲର ସାନ୍ନିଧ୍ୟରେ ଆସୁଛି, ତା ଭିତରେ ୱେଟ୍ କ୍ରିଏଟ ହଉଛି, କନଭର୍ଟେଡ ଟୁ ମ୍ୟାଟର। ତେଣୁ ଯଦି ସେଇଟା ବୈଜ୍ଞାନିକ ମାନେ ସେଇଟାକୁ ଗଡ ପାର୍ଟିକିଲ ବୋଲି କହିଛନ୍ତି, କିନ୍ତୁ ମଣିଷ ଯଦି ଗୋଟେ ଗଡ ପାର୍ଟିକିଲ ସଂସ୍ପର୍ଶରେ ଆସେ, ଈଶ୍ୱରୀୟ ସତ୍ତାର ସଂସ୍ପର୍ଶରେ ଆସେ, ତାଙ୍କରି ବିଧିକୁ ମାନିକି ଜୀବନରେ ପରିପାଳନ କରେ, ତେବେ ତା ଭିତରେ ୱେଟ୍ କ୍ରିଏଟ ହବ। ତା ଭିତରେ ୱେଟ୍ କ୍ରିଏଟ ହବ। ଯେମିତି ଏନର୍ଜି ଭିତରେ ୱେଟ୍ କ୍ରିଏଟ ହେଇଯାଉଛି when ସେ ଟଚ୍ କରୁଛି, ଯେତେବେଳେ ସେ ଟଚ୍ କରୁଛି ଗଡ ପାର୍ଟିକିଲ କି, ତା ସେ ମ୍ୟାଟରରେ କନଭର୍ଟ ହେଇଯାଉଛି। ଠିକ ସେମିତି ଆପଣ ଯଦି ଗୋଟେ ଗଡ ପାର୍ଟିକିଲ ସଂସ୍ପର୍ଶରେ ଆସିବେ, ତାଙ୍କ ସଂସ୍ପର୍ଶରେ ସେଇ ଦୀକ୍ଷା ମାଧ୍ୟମରେ, ନାମ ମାଧ୍ୟମରେ ସେଇ ନାମୀ ପୁରୁଷଙ୍କ ସହିତ ସଂଯୁକ୍ତ ହେଇଯିବେ, ତେବେ ଆପଣଙ୍କ ଭିତରେ ଓଜନ କ୍ରିଏଟ ହେଇଯିବ। ଆପଣ ଗୋଟେ ସେଇ ମାନେ କଣ ଭ୍ୟାଲ୍ୟୁ ଏଡେଡ ମ୍ୟାନ ହେଇଯିବେ, ମୂଲ୍ୟ ବୋଧ ଯୁକ୍ତ ମଣିଷ ହେଇଯିବେ। କୌଣସି ପ୍ରକାର ଯେତେ ଜୀବନରେ ଯେତେ ଝଡ଼ଝଞ୍ଜା ଆସୁ, ଯେତେ ଦୁଃଖ କଷ୍ଟ ଆସୁ, ଯେତେ ଏଗ୍ରେସନ, ଡିପ୍ରେସନ, ଫ୍ରଷ୍ଟ୍ରେସନ ଆସୁ, ଆପଣ ଡିସପ୍ଲେସ୍ଡ ହେବେନି, ଡିମୋରାଲାଇଜଡ ହେବେନି, ଡିପ୍ରେସ୍ଡ ହେବେନି। କିନ୍ତୁ ଗୋଟେ ଶୁଖିଲା ପତର ଅଛି, ଶୁଖିଲା ପତର ପବନ ଆସିଲେ ଉଡି ଯାଉଛି। କିନ୍ତୁ ପତର ଉପରେ ପଥର ଥୋଇ ଦିଅନ୍ତୁ, ପତର ଉପରେ ପଥରଟେ ଥୋଇ ଦିଅନ୍ତୁ, ସିଏ ପଥର ଥୋଇଦେଲେ ସିଏ ପତରର ଓଜନ ପଥର ଓଜନ ହେଇଯାଉଛି। ତାକୁ କୌଣସି ପବନ ଉଡେଇ ପାରୁନାହିଁ, ତାକୁ କୌଣସି ପବନ ଉଡେଇ ପାରୁନି। ଠିକ ସେମିତି ମଣିଷ ଯେତେବେଳେ ଗୁରୁ ଗ୍ରହଣ କରେ, ସତନାମ ସହିତ, ମାନେ ସତନାମଟି ଗ୍ରହଣ କରି ସେଇ ସଦ୍ଗୁରୁଙ୍କ ସହିତ ଯୁକ୍ତ ହେଇଯାଏ, ସେତେବେଳେ ତାର ଓଜନ ବଢିଯାଏ, ତାର ଓଜନ ବଢିଯାଏ। ସିଏ ଆଉ ଡିସପ୍ଲେସ୍ଡ ହବନି, ଡିମୋରାଲାଇଜଡ ହବନି, ଡିପ୍ରେସ୍ଡ ହବ ନାହିଁ। ଆଉ ସବୁ ମାନେ ପ୍ରତ୍ୟେକ ମଣିଷ ଭିତରେ ମଧ୍ୟ ଏଇ ସ୍ପନ୍ଦନଟା ଅଛି। ପ୍ରତ୍ୟେକ ମଣିଷ ଭିତରେ हर आदमी का घट में हरदम धुन होता है। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମ ଭିତରେ ଶକ୍ତି, ମାନେ ପ୍ରଭୂତ ଶକ୍ତି ଆମ ଭିତରେ ଅଛି। E is equal to mc square। ମୁଁ ସେ ଆଉ ସେ ଆଇନଷ୍ଟାଇନ ତତ୍ତ୍ୱକୁ ଯାଉନି, କିନ୍ତୁ हर आदमी का घट में हरदम धुन होता है। ସମସ୍ତଙ୍କ ଭିତରେ ସେଇ ଶବ୍ଦର କମ୍ପନ ଅଛି, ନାମର କମ୍ପନ ଅଛି, କିନ୍ତୁ ସେଟା ଡରମାଣ୍ଟ ଷ୍ଟେଜରେ ଅଛି, ଗୋଟେ ସବଲାଇମ ଷ୍ଟେଜରେ ଅଛି। ଏ କମ୍ପନ ଯେତେ ନିଥର ହବ, ଶିଥିଳ ହବ, ଚେତନା ସେତେ ନିମ୍ନ ସ୍ତରକୁ ଯିବ। ଆଜି ମଣିଷର ଅଧୋଗତି କାହିଁକି ହେଇଛି? ଠାକୁର ଯୋଉ କହୁଛନ୍ତି, "My mission is to thrust manhood in the man." ଏଇ ନାମ କରିବା ଦ୍ଵାରା ତା ଭିତରେ ସାଢା ପ୍ରବଣତା ବଢିଯାଏ, ତା ଭିତରେ ରିସେପ୍ଟିଭନେସ୍ ବଢିଯାଏ, ତାର ସେନ୍ସିଟିଭନେସ୍ ବଢିଯାଏ। ନହେଲେ ମଣିଷ ନିଥର ହେଇଯିବ। ମଣିଷ ନିଥର ହେଇଗଲେ କଣ ହବ? ତାର ଚେତନାର ଡିଗ୍ରେଡେସନ ହବ, ତାର ଚେତନା ନିମ୍ନ ସ୍ତରକୁ ଚାଲିଯିବ। ସେଇ ଭିତରେ ଶବ୍ଦର, ମାନେ ମୋ ଭିତରେ ଯୋଉ ଶବ୍ଦର କମ୍ପନ ଅଛି, ତାକୁ ଆକ୍ଟିଭେଟ କରିବା ପାଇଁ ଠାକୁର ଆଉ ଗୋଟେ ଶବ୍ଦ ଦେଲେ। ମୋ ଭିତରେ ଶବ୍ଦର କମ୍ପନ ଅଛି, ମୁଁ ତ ଶବ୍ଦର କଣ୍ଡେନ୍ସଡ ଫର୍ମ, ମୁଁ ତ ଶବ୍ଦର ଏଭଲ୍ୟୁଟେଡ ଫର୍ମ। ଏ ଦୁନିଆରେ ଯାହା କିଛି ଦେଖୁଛନ୍ତି, ପ୍ରତ୍ୟେକ ହ୍ୟୁମାନ ବିଙ୍ଗ କୁହନ୍ତୁ, ଜୀବସତ୍ତା, ସେମାନେ ସମସ୍ତେ ହଉଛନ୍ତି ଶବ୍ଦର ଗୋଟେ ଘନାୟିତ ରୂପ, ଶବ୍ଦର ବିବର୍ତ୍ତିତ ରୂପ। ତେଣୁ ମୋ ଭିତରେ ଯୋଉ କମ୍ପନ ଅଛି, ଯୋଉ ଭାଇବ୍ରେସନ ଅଛି, ଯୋଉଟା ବର୍ତ୍ତମାନ ନିଥର ହେଇଯାଇଛି, ଶିଥିଳ ହେଇଯାଇଛି, ତାକୁ ଆକ୍ଟିଭେଟ କରିବା ପାଇଁ ଠାକୁର ଦେଲେ ଆଉ ଗୋଟେ ଶବ୍ଦ, ସେଇଟା ସତନାମ। ସେଇଟା ସତଦୀକ୍ଷା ମାଧ୍ୟମରେ ସେଇ ସତନାମ ଆମେ ପାଆନ୍ତି। Another vibration to activate your inner vibration.
ଆପଣଙ୍କ ଭିତରର ଭାଇବ୍ରେସନକୁ ଆକ୍ଟିଭେଟ କରିବା ପାଇଁ ଠାକୁର ଗୋଟେ ବାହାର ଆଉଟର ଭାଇବ୍ରେସନ ଦେଲେ। ଆମେ ଏ ନାମକୁ ଯଦି ଜପ କରିବା, ଯେମିତି ନନ୍ କଣ୍ଡକ୍ଟିଭ ଆସନରେ ବସି ସ୍ପାଇନାଲ କର୍ଡ ସିଧା ରଖି ନିଜର ଆଜ୍ଞା ଚକ୍ରକୁ ଯନ୍ତ୍ରର ଆଜ୍ଞା ଚକ୍ର ସହିତ କୋଇନସାଇଡ କରି ଯଦି ଆମେ କିଛି ସମୟ ନାମ କରିଦବା, ଆମ ଭିତରେ ଉତ୍ତାପ ବୃଦ୍ଧି ହବ। ତପସ୍ୟା କଲେ ତାପ ସୃଷ୍ଟି ହୁଏ। ଆଉ ସେ ତାପ ଯେତେବେଳେ ଯାଇକି ମୂଳାଧାର ଚକ୍ର ପାଖରେ, ଯୋଉ ଶାସ୍ତ୍ର କହୁଛି କୂଳ କୁଣ୍ଡଳିନୀ ସର୍ପାକାରରେ ବୃତ୍ତାକାରରେ ଅଛି, but that is not a snake, not a circle, that is a sense in dormant stage. ସେଇ ସେନ୍ସକୁ ଯେତେବେଳେ ଜାଗରିତ କରିବ ଇଏ ଉତ୍ତାପ, ସେତେବେଳେ ଆପଣଙ୍କର ଟିସ୍ୟୁ, ନର୍ଭ, ସେଲ୍ ଇଏ ସବୁ ଗୁଡାକ ଆକ୍ଟିଭ ହେଇଯିବ। ଏ ନର୍ଭ, ଟିସ୍ୟୁ, ସେଲ୍ ଆକ୍ଟିଭ ହବ। ସେ ବିଷୟରେ ଡିଟେଲ କହିଲେ ବହୁତ ଟାଇମ ଲାଗିବ। ଏ ଛଅଟା ଚକ୍ର ଯୋଉ ଆମ ଶରୀର ଭିତରେ ଅଛି, ମୂଳାଧାର ଚକ୍ର ପାଖରୁ ଆଜ୍ଞା ଚକ୍ର ପର୍ଯ୍ୟନ୍ତ, ମୂଳାଧାର ଚକ୍ର, ତାପରେ ସ୍ୱାଧିଷ୍ଠାନ, ତାପରେ ମଣିପୁର, ତାପରେ ଅନାହତ, ତାପରେ ବିଶୁଦ୍ଧାକ୍ଷ, ତାପରେ ଆଜ୍ଞା ଚକ୍ର। ଏ ଆଜ୍ଞା ଚକ୍ର ହଉଛି ଶରୀର ସାଧନାର ଶ୍ରେଷ୍ଠ ଚକ୍ର, ଯୋଉଟା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଦେଇଛନ୍ତି। ଏ ଶରୀର ଚକ୍ରର ଶ୍ରେଷ୍ଠ ଚକ୍ରର ସାଧନା ଆଜ୍ଞା ଚକ୍ର ସାଧନା। ତେଣୁ ଆମେ ଏଇ ସତନାମ ମାଧ୍ୟମରେ, ସଦୀକ୍ଷା ମାଧ୍ୟମରେ ଆମେ ଯଦି ସେଇ ନାମର କମ୍ପନ ଆମର ଦେହରେ ଯଦି ଚାଲିବ, ଆମ ସବୁବେଳେ ଯଦି ଆମେ ନାମର କମ୍ପନରେ ରହିବା, ତେବେ ଆମ ଭିତରର ଭାଇବ୍ରେସନଟା ମୋର ଆକ୍ଟିଭେଟେଡ ହବ, ସେ ଆକ୍ଟିଭ ହେଇଯିବ। ଆଉ ଯାର କମ୍ପନର ମାତ୍ରା ଯେତେ ଅଧିକା, ତାର ଏଭଲ୍ୟୁସନ ସେତେ ଅଧିକା। ଯାର କମ୍ପନ ଯେତେ ଅଧିକା, ତାର ଏଭଲ୍ୟୁସନ ସେତେ ଅଧିକା। ଆଉ ଯାର ବିବର୍ତ୍ତନ ବା ଏଭଲ୍ୟୁସନ ଯେତେ ଅଧିକା, ତାର ଚେତନା ସେତେ ଉର୍ଦ୍ଧ୍ୱ ସ୍ତରର। ଆଉ ଯାର ଚେତନା ଯେତେ ଉର୍ଦ୍ଧ୍ୱ ସ୍ତରର, ତାର ଜୀବନୀ ଶକ୍ତି ସେତେ ପ୍ରଖର, ସେତେ ତାର ଲଙ୍ଗଜିଭିଟି ସେତେ ଅଧିକା। ତାର ଆୟୁ, ବଳ, ବୀର୍ଯ୍ୟ, ବପୁ ସବୁ ନିର୍ଦ୍ଧାରିତ ହୁଏ ଆକର୍ଡିଂ ଟୁ your vibration. ମୋ ଭିତରେ କମ୍ପନ ଯେତେ ଅଧିକା, ଜ୍ୟାଦା କମ୍ପନ ହବ ତ ଜ୍ୟାଦା ଏଭଲ୍ୟୁସନ ହବ, ବିବର୍ତ୍ତନ ହବ। ଜ୍ୟାଦା ବିବର୍ତ୍ତନ ହବ ତ ଆପଣଙ୍କ ଚେତନା ସେତେ ଉପରକୁ ଯିବ। ଚେତନା ଯେତେ ଉପରକୁ ଯିବ, ଆପଣଙ୍କର ଲଙ୍ଗଜିଭିଟି ଅଫ ଲାଇଫ, ଜୀବନଟା ଜୀବନୀୟ ହେଇଯିବ, ଜୀବନଟା ସେଇ ସ୍ପନ୍ଦନର ପରିପ୍ରକାଶ ହେଇଯିବ, ଆପଣଙ୍କର ଜୀବନଟା ଛନ୍ଦମୟ ହେଇଯିବ, ଜୀବନଟା ଆନନ୍ଦମୟ ହେଇଯିବ। ଆପଣଙ୍କର ଆୟୁ, ବଳ, ବୀର୍ଯ୍ୟ, ବପୁ ସବୁ ନିର୍ଦ୍ଧାରିତ ହବ ଆକର୍ଡିଂ ଟୁ your vibration. ତେଣୁ ଏ ଭାଇବ୍ରେସନକୁ ବଢେଇବା ପାଇଁ, ଏଇ ଯୋଉ ଭାଇବ୍ରେସନ କୁ ବଢେଇବା ପାଇଁ ଠାକୁର ଯୋଉ ଗୋଟେ ଆଉଟର ଭାଇବ୍ରେସନ ଦେଇଛନ୍ତି, ଏ ଭାଇବ୍ରେସନ ବଢିଲେ, ଏକଥା ଠାକୁର ମାନେ ବିଭିନ୍ନ ବାଣୀ ମାଧ୍ୟମରେ ମଧ୍ୟ କହିଛନ୍ତି, ପଦ୍ୟ ବାଣୀରେ, ଗଦ୍ୟ ବାଣୀରେ ମଧ୍ୟ କହିଛନ୍ତି ଯେ ଏଇ ଆଉଟର ଭାଇବ୍ରେସନ ଆପଣଙ୍କ ଇନର ଭାଇବ୍ରେସନକୁ ଆକ୍ଟିଭେଟ କେମିତି କରୁଛି, ସେଟା ମୁଁ କହିବି, ସମୟ ତ ଅଛି। କିନ୍ତୁ ମୋର କହିବା କଥା, ଠାକୁର ଗୋଟେ ଗଦ୍ୟ ବାଣୀରେ କହୁଛନ୍ତି, ଯେଉଁ କୋହେସିଭ ଫୋର୍ସ ବା ସଂଯୋଜନୀ ଶକ୍ତି ମାଧ୍ୟମରେ ସ୍ପାର୍ମ ଆଉ ଓଭେମ ମିଳିତ ହେଇକି ଜାଇଗଟ ଫର୍ମେସନ ହଉଛି ଏବଂ ତାହା କ୍ରମେ ସେଲ୍ ଡିଭିଜନ ହେଇ ଜୀବ ଜଗତର ସୃଷ୍ଟି ହେଇଛି, ତାର ଅଣ୍ଡରଲାଇଂ ମ୍ୟାଗ୍ନେଟିକ କରେଣ୍ଟ ବା ଅନ୍ତର୍ନିହିତ ଚୁମ୍ବକୀୟ ପ୍ରବାହକୁ ଆମେ ଇଂରାଜୀରେ କହୁଛେ ଲିବିଡୋ, ଓଡ଼ିଆରେ କହୁଛେ ସୁରତ। ସୁରତର ଟେଣ୍ଡେନ୍ସି ହଉଛି ଅର୍ଜ ଅଫ ୟୁନିଫିକେସନ। ସୁରତର ଟେଣ୍ଡେନ୍ସି ହଉଛି ଅର୍ଜ ଅଫ ୟୁନିଫିକେସନ, ମିଳନର ଆବେଗ, ମିଳନର ଆକୁତି। ଆଉ ଏ ସୁରତ ଚାହେଁ ଯୋଗ, ସୁରତ ଚାହେଁ ଯୋଗ। ଆମେ ଯୋଉ କହୁଛେ ଭଜନ କରେ, କୀର୍ତ୍ତନ କରେ, ଭଜନ ଗା, ଭଜନ କର, ଭଜନ ଦୀକ୍ଷା ଦିଆ ହଉଛି। ଭଜନ କର ମାନେ ତା ଭିତରେ ସବୁ ରହୁଛି, ମାନେ ଶବ୍ଦ ଯୋଗ ସାଧନା, ଶବ୍ଦ ଯୋଗ ସାଧନା, ଶବ୍ଦ ସାଧନା, ସୁରତ ସାଧନା, ସ୍ୱର ସାଧନା, ଏଇଟା ହଉଛି ଭଜନ। ଆମେ ଭଜନ ଦୀକ୍ଷା ଯେମିତି ସ୍ପନ୍ଦନରେ ସ୍ପନ୍ଦନରେ, ପ୍ରତିଟି ସ୍ପନ୍ଦନରେ ଆମର ସେଇ ନାମ। ତେଣୁ ଏଇ ଯୋଉ ସୁରତ ସବୁବେଳେ ଚାହେଁ ଯୋଗ ବା ଇଣ୍ଟିଗ୍ରେସନ, ଠାକୁର ତାକୁ ପଦ୍ୟରେ ମଧ୍ୟ କହିଛନ୍ତି, ଅତି ଦୈହିକ ସତ୍ତା ଯୋଉଠି କାମ କାମନାରେ ଭରେ, ଘନ ହୋଇ ଶୁକ୍ରାଣୁରେ ବୀଜ ଶରୀର ଧରେ, ଶୁକ୍ରାଣୁଟି ସଙ୍ଗତ ସୂତ୍ରେ ଡିମ୍ବ କୋଷେ ମିଶେ, କୋଷ ବିଭାଜେ, କୋଷ ବିଭାଜେ ବଢି ଉଠି ବୈଶିଷ୍ଟ୍ୟରେ ଭାସେ। ମଣିଷଟି କେମିତି ହବ ନିର୍ଦ୍ଧାରିତ ହଉଛି according to your vibration. It is scientifical. ତେଣୁ ଭାଇବ୍ରେସନ ବଢିବ କେମିତି? ଯୋଉ କଥା ଠାକୁର ସେ ବାଣୀରେ କହିଲେ, ଅର୍ଜ ଅଫ ୟୁନିଫିକେସନ। ସୁରତର ଟେଣ୍ଡେନ୍ସି ହଉଛି urge of unification. Urge of unification ଯେତେ ତୀବ୍ର, ମିଳନର ଆବେଗ ଯେତେ ତୀବ୍ର, ଭାଇବ୍ରେସନ ସେତେ ଅଧିକା। ତା ପରବର୍ତ୍ତୀ କଥା ମୁଁ କହିଛି, ଭାଇବ୍ରେସନ ଅଧିକା ହେଲେ ଏଭଲ୍ୟୁସନ ଅଧିକା ହବ, ଚେତନା ଉପରକୁ ଯିବ ଏବଂ ଆପଣଙ୍କର ଲଙ୍ଗଜିଭିଟି ଅଫ ଲାଇଫ ବଢିବ, ଆପଣଙ୍କର ସ୍ୱରୂପ ମଧ୍ୟ ସେଇ ଅନୁସାରେ ନିର୍ଦ୍ଧାରିତ ହବ, ଆପଣଙ୍କର ସ୍ୱରୂପ। ତେଣୁ ଏଇ ଯୋଉ ଅର୍ଜ ଅଫ ୟୁନିଫିକେସନ କେବଳ ସ୍ୱାମୀ ସ୍ତ୍ରୀ ଭିତରେ ହେଇପାରେ, ପିତା ପୁତ୍ର ଭିତରେ ହେଇପାରେ, ଗୁରୁ ଶିଷ୍ୟ ଭିତରେ ହେଇପାରେ। ଅର୍ଜ ଅଫ ୟୁନିଫିକେସନ, ମିଳନର ଆବେଗ। ତେଣୁ ମିଳନର ଆବେଗକୁ କେତେବେଳେ ପରିତ୍ୟାଗ କରିବା ଉଚିତ ନୁହଁ। ତେଣୁ ସେଥିପାଇଁ ମିଳନର ଆବେଗଟା ହଉଛି ସବୁଠୁ ବଡ ଜିନିଷ। ଆଗରୁ ଯୌଥ ପରିବାର ଥିଲା, ମିଳନର ଆବେଗ କେତେ ମାନେ ଆଗରୁ ଫାଷ୍ଟ ଥିଲା। ଆପଣମାନେ ଦେଖିବେ ମୋ ଗାଁରେ, ଆମ ଗାଁରେ ସେତେବେଳେ ମାନେ ଗୋଟିଏ ଗୋଟିଏ ସ୍ୱାମୀ ସ୍ତ୍ରୀଙ୍କର ଦମ୍ପତିଙ୍କର 10ଟା ଛୁଆ ମୁଁ ଦେଖିଛି, 12ଟା ପିଲା ଏମିତି ହଉଥିଲେ, କିନ୍ତୁ ସବୁଗୁଡାକ ଭଲ। କିନ୍ତୁ ଆମେ ଗୋଟିଏ ଛୁଆ କରିକି ବି ତାକୁ ପାଳନ କରିବା, ଲାଳନ ପାଳନ କରିବା କଷ୍ଟ ହେଇପଡୁଛି। ତାର କାରଣ ହଉଛି ଆମର କଣ ହଉଛି, ଅର୍ଜ ଅଫ ୟୁନିଫିକେସନରେ ଭଟ୍ଟା ଆସିଯାଉଛି। କାହିଁକିନା ଯୌଥ ପରିବାର ଥିଲା, ଅର୍ଜ ଅଫ ୟୁନିଫିକେସନ ମାନେ କେମିତି ବଢେ ତାର ଗୋଟେ ନିଛକ ସୁନ୍ଦର ଗାଉଁଲି ଉଦାହରଣ ଦଉଛି। ଅର୍ଜ ଅଫ ୟୁନିଫିକେସନ ବଢେଇବାର ବାଟ କେମିତି ନା, ଆଗରୁ ଯୋଉ ଯୌଥ ପରିବାର ଥିଲା, ଗୋଟେ ନୂଆ ବାହା ହେଲେ, ସେଇ ପରିବାର ଯୌଥ ପରିବାର ଭିତରେ ଜଣେ ନୂଆ ବାହା ହେଲେ, ସପୋଜ ଆମର ଚିତ୍ତ ଭାଇ ଭଳିଆ ଯୁବକ ଲୋକ ଜଣେ ନୂଆ ବାହା ହେଲେ, ଆଗରୁ କଣ ହଉଥିଲା ନା ସ୍ତ୍ରୀ ସହିତ ଦିନ ବେଳା କଥା ହେଇପାରିବ ନାହିଁ, ସ୍ତ୍ରୀ ସହିତ ଦିନ ବେଳା କଥା ହେଇପାରିବ ନାହିଁ, ରାତି ହେଲେ ସ୍ୱାମୀ ଶାଶୁ ଶ୍ୱଶୁରଙ୍କ ଆଗ ସେବା କରିକି ବିଳମ୍ବିତ ରାତ୍ରିରେ ସ୍ତ୍ରୀଟି ଆସୁଥିଲା ସ୍ୱାମୀ ପାଖକୁ। ସ୍ୱାମୀ ବିଚରା ଅପେକ୍ଷା କରୁଥିଲା ସ୍ତ୍ରୀକୁ, ପୁଣି 2-4 ଘଣ୍ଟାର ମିଳନ ପରେ ପୁଣି ଛାଡ଼ବାଡ଼ ହେଇଯାଉଥିଲେ। ତା ଦ୍ୱାରା ହଉଥିଲା କଣ ନା ତାଙ୍କର ଯୋଉ ଅର୍ଜ ଅଫ ୟୁନିଫିକେସନର ଲଙ୍ଗଜିଭିଟି ରହୁଥିଲା, ଅର୍ଜ ଅଫ ୟୁନିଫିକେସନର ଲଙ୍ଗଜିଭିଟି ବହୁତ ଦିନ ପର୍ଯ୍ୟନ୍ତ ରହୁଥିଲା, ସେଥିପାଇଁ ସନ୍ତାନ ମାନେ ଭଲ ଆସୁଥିଲେ। ବର୍ତ୍ତମାନ କଣ ହଉଛି ନା, ମୁଁ ଯଦି ମ୍ୟାରେଜ କଲି, ମୁଁ ପଳେଇଲି କୋଉଠିକି ନା ହନିମୁନ କରିବାକୁ ଗଲି, କେହି ନାହାନ୍ତି, ସ୍ୱାମୀ ସ୍ତ୍ରୀ ଆମେ ଦି ଜଣ, ଆମ ଭିତରେ ମିଳନର କୌଣସି ମାନେ ବାଡ଼ବତ୍ତା ରହିଲା ନାହିଁ, କୌଣସି ପ୍ରତିବନ୍ଧକ ରହିଲା ନାହିଁ। କିନ୍ତୁ ହନିମୁନ ସରିଗଲା ପରେ ବର୍ଷକ ପରେ, 2 ବର୍ଷ ପରେ ଅର୍ଜ ଅଫ ୟୁନିଫିକେସନରେ ହୁଏତ ଭଟ୍ଟା ପଡିଯାଉଛି। ଅର୍ଜ ଅଫ ୟୁନିଫିକେସନ, ମିଳନର ଆବେଗର ଯୋଉ ତୀବ୍ରତା, ସେତେବେଳେ ଯେମିତି ସ୍ୱାମୀଟି ଅପେକ୍ଷା କରୁଥିଲା ତା ସ୍ତ୍ରୀ କି ନିଶାର୍ଦ୍ଧରେ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ, ଏବଂ ମାତ୍ର 2-4 ଘଣ୍ଟା ପାଇଁ ମିଳନ ଘଟି ତାପରେ ଭୋରୁ ଝଟଝଟିଆ ବେଳୁ ସ୍ତ୍ରୀଟି ଅଲଗା ହେଇଯାଉଥିଲା। ଏବଂ ଏଇ ସିଷ୍ଟମଟା ସେତେବେଳେ ଯୋଉ କଣ୍ଟିନ୍ୟୁ କରୁଥିଲା, ନିରବଚ୍ଛିନ୍ନ ଭାବରେ ଚାଲୁଥିଲା, ସେଥିପାଇଁ ଭଲ ସନ୍ତାନ ଆସୁଥିଲେ, ଭଲ ସନ୍ତାନକୁ ଜନ୍ମ ଦିଆଯାଏ। ବର୍ତ୍ତମାନ ସେଇ ଯୋଉ ଅର୍ଜ ଅଫ ୟୁନିଫିକେସନରେ ଭଟ୍ଟା ପଡିଯାଇଛି। ସେଥିପାଇଁ କଣ ହଉଛି ନା ଆମେ ଗୋଟିଏ ଛୁଆ ପରେ ଦିଟା ଛୁଆ କି ତିନିଟା ଛୁଆ କଲା ବେଳକୁ ଆମେ ସମ୍ଭାଳି ପାରୁନାହାନ୍ତି ସେ ଛୁଆକୁ। ତେଣୁ ଇଏ ହଉଛି କଥା, ମୁଁ ସେ ଟପିକ କି ଯାଉନି, ପୁଣି ମୁଁ ଫେରୁଛି ମୂଳ ଟପିକ କି, ଯେ ମୋର ସେଥିପାଇଁ ଗୋଟେ ଆଉଟର ଭାଇବ୍ରେସନ ହଉଛି ସତମନ୍ତ୍ର, ସତନାମ ବା ସଦୀକ୍ଷା। ମୁଁ ଯୋଉ କହିଲି ଯେ ଇଏ ଆଉଟର ଭାଇବ୍ରେସନ ଆପଣଙ୍କ ଇନର ଭାଇବ୍ରେସନକୁ ଆକ୍ଟିଭେଟ କରିବ, ତା ପଛରେ ବିଜ୍ଞାନ କଣ? ମୁଁ ଇଏ ନାମ ଜପିଲେ ଯେ ମୋ ଭିତର ନାମଟା ଯେ ଆକ୍ଟିଭେଟ ହବ, ଇଏ ନାମଟା ସେ ନାମଟାକୁ, ଭିତରର ନାମଟାକୁ ଆକ୍ଟିଭେଟ କରିବ, ତା ପଛରେ କଣ ବୈଜ୍ଞାନିକ କାରଣ? ତାର ବି ସହଜ ଉଦାହରଣ ଗୋଟେ ଦେଇ ମୋର ବକ୍ତବ୍ୟ ଶେଷ କରିଦେବି, ସମୟ ଅତିକ୍ରାନ୍ତ ହେଇଯିବ। କାହିଁକିନା ପ୍ରଥମ କଥା ହଉଛି, ଆପଣ ଗୋଟେ କଣ୍ଟା, ଆପଣଙ୍କ ଗୋଡରେ ଗୋଟେ କଣ୍ଟା ପଶିଛି, ସେ କଣ୍ଟାକୁ କାଢୁଛନ୍ତି କେମିତି? ଆଉ ଗୋଟେ କଣ୍ଟା, ସେ କଣ୍ଟାକୁ କାଢୁଛନ୍ତି ଆଉ ଗୋଟେ କଣ୍ଟାରେ। ଆପଣଙ୍କର ଜଣେ ବିଷ ଖାଇଦେଲା, ସପୋଜ ଆପଣଙ୍କ ଗାଁରେ, ଆପଣଙ୍କ ସାହିରେ, ଆପଣଙ୍କ ଭାଇରେ ଜଣେ ବିଷ ଖାଇ ଦେଇଛି, ତାକୁ ଆପଣ ଡାକ୍ତର ପାଖକୁ ନେଲେ, ସିଏ ଦଉଛି ଗୋଟେ snake antivenom, that is another poison to neutralize this poison. ବିଷକୁ ବିଷ କାଟୁଛି, କଣ୍ଟା କଣ୍ଟା ଦ୍ୱାରା କଢା ଯାଇ ପାରୁଛି। ଠିକ ସେମିତି ମୋର ଠାକୁରଙ୍କ ଜୀବନୀର ଗୋଟେ କଥା, ଠାକୁର ନୁହଁ ଏଇଟା ଆଚାର୍ଯ୍ୟ ଦେବଙ୍କ ଜୀବନର କଥା କହୁଛି। ଆଚାର୍ଯ୍ୟ ଦେବ ଯେତେବେଳେ ପୁରୀରେ ଅବସ୍ଥାନ କରୁଥିଲେ, ଶ୍ରୀ ଶ୍ରୀ ବଡ଼ଦାଙ୍କ ଜୀବଦଶା ସମୟରେ ଆଚାର୍ଯ୍ୟ ଦେବ ପୁରୀରେ ଅବସ୍ଥାନ କରୁଥାନ୍ତି, ବର୍ତ୍ତମାନ ଆଚାର୍ଯ୍ୟ ଦେବ। ସେତେବେଳେ ଶରତ ସାହୁ ବୋଲି ଜଣେ ଋତ୍ୱିକ, ଆମ ଆଳିରେ ତାଙ୍କ ଘର, ହଦଗଡ଼ ପ୍ରୋଜେକ୍ଟରେ କାମ କରୁଥାନ୍ତି, ସିଏ ଚାକିରି କରୁଥାନ୍ତି। ତାଙ୍କ ସ୍ତ୍ରୀଙ୍କୁ କ୍ରନିକ ଥଣ୍ଡା ହଉଥିଲା। ସିଏ ଯେତେବେଳେ ଯାଇକି ନିବେଦନ କଲେ ଆଚାର୍ଯ୍ୟ ଦେବଙ୍କ ପାଖରେ, ଠାକୁର ଆଚାର୍ଯ୍ୟ ଦେବ ତାଙ୍କୁ କହିଲେ, ସୂର୍ଯ୍ୟ ଉଇଁବାର ଅଧଘଣ୍ଟା ପୂର୍ବରୁ ତେଲ ଲଗେଇ ଦେହ ସାରା ଭଲ କି ବୁଡିକି ଗାଧେଇବୁ, ସୂର୍ଯ୍ୟ ଉଦୟ ପୂର୍ବରୁ ରାତିରୁ ଗାଧେଇବ, ଥଣ୍ଡାକୁ ଥଣ୍ଡା କାଟେ, ଥଣ୍ଡାକୁ ଥଣ୍ଡା କାଟେ, ବିଷକୁ ବିଷ କାଟେ, କଣ୍ଟାକୁ କଣ୍ଟା କାଢେ। ଏଥିରୁ ପ୍ରମାଣିତ ପ୍ରତ୍ୟେକ ଜିନିଷର କାରଣ ଯୋଉଠି ତା ନିରାକରଣ ସେଇଠି, ପ୍ରତ୍ୟେକ ଜିନିଷର କାରଣ ଯୋଉଠି ତା ନିରାକରଣ ସେଇଠି। କାରଣ ଯଦି କଣ୍ଟା, ନିରାକରଣ ସେଇ କଣ୍ଟାରେ। କାରଣ ଯଦି ବିଷ, ନିରାକରଣ ସେଇ ବିଷରେ। କାରଣ ଯଦି ଥଣ୍ଡା, ନିରାକରଣ ସେଇ ଥଣ୍ଡାରେ। ଆଉ କାରଣ ଯଦି ଶବ୍ଦ, ତା ନିରାକରଣ ବି ସେଇ ଶବ୍ଦ। ମୁଁ ପୂର୍ବରୁ କହିଛି, ଆରମ୍ଭରୁ କହିଛି, we are the condensed form of sound, we are the condensed form of sound. हर आदमी का घट में ହରଦମ ଧୁନ होता है। ଆମେ ଶବ୍ଦର ଗୋଟେ ବିବର୍ତ୍ତିତ ରୂପ। ଆମ ଶରୀରଟା ଶବ୍ଦରୁ ସୃଷ୍ଟି, ଆମ ଶରୀରଟା ଶବ୍ଦରୁ ସୃଷ୍ଟି। ତେଣୁ ଇଏ ଶରୀର ରୂପକ ଶବ୍ଦରେ ଯଦି କିଛି ଆନାମଲିଜ କ୍ରିଏଟ ହେଲା, ସ୍ନାଗ ଡେଭଲପ ହେଲା, ଶରୀର ଅସୁସ୍ଥ ହେଲା, ମନ ବିକ୍ଷିପ୍ତ ହେଲା, ତାକୁ କ୍ଲିୟର କରିବ କିଏ? ଓନ୍ଲି that ଶବ୍ଦ, ଓନ୍ଲି that vibration.
କାହିଁକିନା ଏ ଶରୀର ରୂପକ ଶବ୍ଦରେ ଯେତେ ଗଣ୍ଡଗୋଳ, ସେ ଗଣ୍ଡଗୋଳକୁ କ୍ଲିୟର କରିବ ସେଇ ଶବ୍ଦ ମାଧ୍ୟମରେ ହିଁ କ୍ଲିୟର ହବ। ମୁଁ ଯୋଉ କଥା କହିଲି, କଣ୍ଟାକୁ କଣ୍ଟା କଥା କହିଲି, ବିଷକୁ ବିଷ କଥା କହିଲି। ତେଣୁ ଏ ଶବ୍ଦ, ଶରୀର ରୂପକ ଶବ୍ଦରେ ଆମର ବିଭିନ୍ନ ପ୍ରକାର ଶରୀର ଅସୁସ୍ଥ ହେଇଯାଉଛି, ମନ ବିକ୍ଷିପ୍ତ ହେଇଯାଉଛି, ତାକୁ କ୍ଲିୟର କରିବ ଏନି ସ୍ନାଗ, ଏନି ଆନାମଲିଜ, ତାକୁ କ୍ଲିୟର କରିବ only that vibration. So you have to accept a sound, you have to accept a vibration, you have to accept a name. That is inevitable, ଅପରିହାର୍ଯ୍ୟ। ମଣିଷ ଜୀବନରେ ସତ୍ ଦୀକ୍ଷା ଅପରିହାର୍ଯ୍ୟ। ସେଥିପାଇଁ ମନନାମ ତ୍ରାୟତେ ଇତି ମନ୍ତ୍ର। ଠାକୁର କହୁଛନ୍ତି ମନକୁ ନିୟନ୍ତ୍ରଣ କରେ ମନ୍ତ୍ର। ସେ ମନ୍ତ୍ର ହଉଛି ବୀଜ ମନ୍ତ୍ର, ସତନାମ ସତ୍ ଦୀକ୍ଷା ମାଧ୍ୟମରେ ସଦ୍ଗୁରୁଙ୍କ ଠାରୁ ହିଁ କେବଳ ସେଇଟା ମିଳେ। ସମସ୍ତଙ୍କ ପାଖରେ ସତନାମ ନଥାଏ, ନାମ ତ ବହୁତ ଅଛି। ଆପଣ ଜଣେ, ଆମେ କହୁଛେ 1500 ଖ୍ରୀଷ୍ଟାବ୍ଦରେ ଚୈତନ୍ୟ ଦେବ ଆସିକି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ କହିଲେ, ସେଇଟା ତ ମହାମନ୍ତ୍ର ବୋଲି କହିଲେ। କହିଲେ ଆକୁ ଯିଏ ଥରେ ଶ୍ରବଣ କରିବ, ଉଚ୍ଚାରଣ କରିବ, ମନନ କରିବ, ତା ପାଖରେ ପାପ ରହିବ ନାହିଁ, ସର୍ବ ପାପ ତାଠୁ ଧୋଇ ହେଇକି ଯିବ। ତାହେଲେ ଉଦଣ୍ଡ କୀର୍ତ୍ତନ ହେଲା, ରାସ୍ତାଘାଟରେ କୋଉଠି ଆଉ ଛାଡ ବାଡ ରହିଲା ନାହିଁ, ଘରେ ଘରେ ଗଳି ଗଳି ସାଇ ସାଇରେ ଉଦଣ୍ଡ କୀର୍ତ୍ତନ ହେଲା। ତାପରେ କଣ ସମସ୍ତେ ମୋକ୍ଷ ହେଇଗଲେ? ତାଙ୍କ ଭକ୍ତ ପଚାରିଲେ ଚୈତନ୍ୟ ଦେବଙ୍କୁ, କହିଲେ ଆଜ୍ଞା ଏ କଣ ସମସ୍ତେ ମୋକ୍ଷ ହେଇଗଲେ? ପ୍ରଭୁ ସେଇଠି କହିଛନ୍ତି, ପ୍ରଭୁ ବୋଲେ ନିତ୍ୟାନନ୍ଦ ଜୀବ ସବ ହଇଲେ ଅନ୍ଧ, କେହୁ ନ ପାଇଲେ ହରି ନାମରେ, ଏକ ନିବେଦନ ତୋରେ ନୟନେ ହେରିବୁ ଯାରେ, ଦୟା କରି ଦିଲାଇବୁ ନାମରେ। ପ୍ରଭୁ କହୁଛନ୍ତି ନିତ୍ୟାନନ୍ଦ, ଇଏ ସବୁ ଜୀବ ଅନ୍ଧ, କେହି ନାମ ପାଇନାହାନ୍ତି ଏପର୍ଯ୍ୟନ୍ତ, ତାଙ୍କୁ ତୁ ନାମ ଦବୁ। ଇଏ କହିଲେ ଆଜ୍ଞା କି କଥା, ଆପଣ କହୁଛନ୍ତି ଏଇଟା ମହାମନ୍ତ୍ର, ଆପଣ କହୁଛନ୍ତି ଏ ନାମ ଶ୍ରବଣ କଲେ, ଉଚ୍ଚାରଣ କଲେ, ମନନ କଲେ ପାପ ରହିବ ନାହିଁ, ପୁଣି ଆପଣ କହୁଛନ୍ତି କେହି ନାମ ପାଇନାହାନ୍ତି, ଇଏ କି କଣ୍ଟ୍ରାଡିକ୍ଟରୀ କଥା? ସେଇଠି ତାର କ୍ଲାରିଫିକେସନ ଦେଇଛନ୍ତି ଚୈତନ୍ୟ ଦେବ, ଯିଏ ମହାମନ୍ତ୍ରର ପ୍ରଣେତା, ସେଇଠି କ୍ଲାରିଫିକେସନ ଦେଇଛନ୍ତି, ଏଇ ହରି ନାମ ନାଇଁ ରେ ନିତାଇ, ଆର ହରି ନାମ আছে, ଏଇ ହରି ନାମ ନେଇଯିବ ତତେ ଆର ହରି ନାମେର କାଛେ। ତେଣୁ ପ୍ରକୃତରେ ନାମ କେତେ ପ୍ରକାର, ସେଇ ଟପିକ କି ଗଲେ ବହୁତ ସମୟ ଲାଗିବ। ନାମ ହଉଛି ଦୁଇ ପ୍ରକାର, ଗୋଟେ ହଉଛି ଭାବାତ୍ମକ ବା ନାମାତ୍ମକ, ଆଉ ଗୋଟେ ହଉଛି ବୀଜାତ୍ମକ ବା ଧ୍ୱନାତ୍ମକ। ସେଇ ଧ୍ୱନାତ୍ମକ ବା ବୀଜାତ୍ମକ ନାମ ଆମେ ପାଇଛନ୍ତି। ଏଇ ସେଇ ଯୋଉ ନାମ ଆମକୁ ଏଇ ସେଥିପାଇଁ କୀର୍ତ୍ତନ କରାଯାଏ ଗୋଟେ, କାହିଁକିନା ସେ ଭାବ ଉଦ୍ରେକକାରୀ। ଜଣେ ଗାଧେଇ ଆସିକି ଗୋବିନ୍ଦ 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 ହରି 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 କହୁଛି, that is also name. କିନ୍ତୁ ସେଇ ନାମକୁ ଧ୍ୟାନସ୍ଥ ଅବସ୍ଥାରେ ଜପିବା ନାମ ସେଇଟା ନୁହଁ। ଏଇ ଯୋଉ ମହାମନ୍ତ୍ର ଦେଇଛନ୍ତି ଚୈତନ୍ୟ ଦେବ, ସେ ମହାମନ୍ତ୍ରକୁ କିଏ କଣ ଧ୍ୟାନସ୍ଥ ଅବସ୍ଥାରେ ବସିକି ଜପ କରୁଛନ୍ତି? ତେଣୁ ଠାକୁର ଯୋଉଟା ଦେଇଛନ୍ତି ସେଇଟା ହଉଛି ସର୍ବଶ୍ରେଷ୍ଠ ବିବର୍ତ୍ତିତ ଶବ୍ଦର ରୂପ, ସ୍ପନ୍ଦନାତ୍ମକ ପ୍ରତିଛବି, ସେ ହଉଛି ସତନାମ। ସେଇ ନାମ କେବଳ ଧ୍ୟାନରେ ଜପ କରାଯାଇପାରେ, ଧ୍ୱନାତ୍ମକ ନାମ। ସେ ନାମ ଆମେ ପାଇଛେ ସଦ୍ଦୀକ୍ଷା ମାଧ୍ୟମରେ ସଦ୍ଗୁରୁଙ୍କ ଠାରୁ। କମ ପରମ ସୌଭାଗ୍ୟର କଥା ଏଇଟା, ପରମ ସୌଭାଗ୍ୟର କଥା। ତେଣୁ ମନକୁ ନିୟନ୍ତ୍ରଣ କରିବା ପାଇଁ ମନ୍ତ୍ର, ଯୋଉ କଥା 2010 ମସିହା ମୋର ଯାହା ମନେ ପଡୁଛି କି 11, 2010 କି 11 ଗୋଟେ ନ୍ୟାସନାଲ ସାଇନ୍ସ କଂଗ୍ରେସ ହେଇଥିଲା କିଟ୍ ୟୁନିଭର୍ସିଟିରେ। ସେତେବେଳେ କିଟ୍ ଡିମ୍ଡ ୟୁନିଭର୍ସିଟି ଥିଲା। ସେ ଡିମ୍ଡ ୟୁନିଭର୍ସିଟିରେ ବହୁ ନୋବେଲ ଲରେଟ୍ସ ମାନେ ଯୋଗ ଦେଇଥିଲେ। ଜଣେ ସୁଇଜରଲ୍ୟାଣ୍ଡର ଆସିଥିଲେ, ତାଙ୍କ ନାଁ ହଉଛି ଜିଙ୍ଗର ନାଗେନ, ନୋବେଲ ପୁରସ୍କାର ବିଜେତା ବୈଜ୍ଞାନିକ ଜିଙ୍ଗର ନାଗେନ। ତାଙ୍କର ସ୍ପିଚରେ, ତାଙ୍କର ଅଭିଭାଷଣରେ ସେ କହିଥିଲେ ଯେ ମୋ ବିଜ୍ଞାନ ଆଜି ବହୁତ ଡେଭଲପ କଲାଣି, ମଣିଷ ଆଜି ବହୁତ ଡେଭଲପ କଲାଣି, ବିଜ୍ଞାନ ବହୁତ ଡେଭଲପ କଲାଣି। ବିଜ୍ଞାନ ପବନକୁ କଣ୍ଟ୍ରୋଲ କରୁଛି, ଆଲୋକକୁ କଣ୍ଟ୍ରୋଲ କରୁଛି, ଜଳକୁ କଣ୍ଟ୍ରୋଲ କରୁଛି, ବିଭିନ୍ନ ଜିନିଷକୁ କଣ୍ଟ୍ରୋଲ କଲାଣି, ନିୟନ୍ତ୍ରଣ କଲାଣି, କିନ୍ତୁ ମଣିଷର ମନକୁ ନିୟନ୍ତ୍ରଣ କରିବାର କ୍ଷମତା ତା ପାଖରେ ନାହିଁ। ମଣିଷର ମନଟା ଏତେ ସାର୍ପ, ଏତେ ଫାଷ୍ଟ, ଏତେ କମ୍ପ୍ଲିକେଟେଡ, ତାକୁ ନିୟନ୍ତ୍ରଣ କରିବାର କ୍ଷମତା କେବଳ ସ୍ପିରିଚୁଆଲିଜିମ ଦ୍ୱାରା ହିଁ ସମ୍ଭବ। କେବଳ ଆଧ୍ୟାତ୍ମିକତା ଦ୍ୱାରା ହିଁ ମଣିଷର ମନକୁ ନିୟନ୍ତ୍ରଣ କରାଯାଇପାରେ। ଯୋଉ କଥା ସମ୍ ଥାଉଜେଣ୍ଡ ଇୟର ଏଗୋ, କେତେ ହଜାର ବର୍ଷ ପୂର୍ବରୁ ଯୋଉଟା କହିଥିଲେ ଭଗବାନ କୃଷ୍ଣ କହିଥିଲେ, ଲୀଳା ପୁରୁଷୋତ୍ତମ କୃଷ୍ଣଚନ୍ଦ୍ର କହିଥିଲେ, ମନ ମନା ଭବ ମଦ ଭକ୍ତା ମଦ ଯାଜି ମାଂ ନମସ୍କୁରୁ। ତୋର ଚିତ୍ତ ମୋ ପାଖରେ ସନ୍ନିବେଶ କର। କାହିଁକିନା ମଣିଷର ମନଟା ଏତେ ସାର୍ପ, ଏତେ ଫାଷ୍ଟ, ଏତେ କମ୍ପ୍ଲିକେଟେଡ, ତାକୁ ନିୟନ୍ତ୍ରଣ କରିବ କେବଳ ମନ୍ତ୍ର, କେବଳ ସତନାମ, କେବଳ ସଦୀକ୍ଷା। ସେଥିପାଇଁ ଦୀକ୍ଷା ଗ୍ରହଣ it is very vital. ଆମେ ପ୍ରକୃତରେ କୋଉ ଜନ୍ମରେ କଣ ସୁକୃତ କରିଥିଲେ, ପିତାମାତାଙ୍କର ସୁକୃତ, ମୋର ପ୍ରାରବ୍ଧ କର୍ମ ଫଳରୁ ମୁଁ ପ୍ରକୃତରେ ସଦୀକ୍ଷା ଗ୍ରହଣ କରିଛି। ନହେଲେ ସମସ୍ତେ ପାଇପାରିବେ ନାହିଁ। ଦୀକ୍ଷାରୁ ବସିକି ଉଠିକି ଲୋକ ପଳେଇ ଯାଇଛନ୍ତି, ଆଉ ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଜୀବନର ଦଶା କଥା କହିବାଟା ଧୃଷ୍ଟତା ହବ ବର୍ତ୍ତମାନ। ତେଣୁ ମୋର କହିବା କଥା, ଏଇ ଯୋଉ ମନକୁ ନିୟନ୍ତ୍ରଣ କରିବା ପାଇଁ ମନ୍ତ୍ର, ଯୋଉ କଥା ଭଗବାନ କୃଷ୍ଣ କହିଥିଲେ, ମନମନା ଭବ, ତୋ ଚିତ୍ତ ମୋ ପାଖରେ ସନ୍ନିବେଶ କରେ, ତୋ ଚଗଲା ମନକୁ ମତେ ଦେଇଦେ, ତୋ ଚଗଲା ମନକୁ ତୁ କଣ୍ଟ୍ରୋଲ କରିପାରିବୁନି, ତୁ ମତେ ଦେଇଦେ, ମୁଁ ତାକୁ କଣ୍ଟ୍ରୋଲ କରିବି। ଏବଂ ସେଇଟା କେବଳ କଣ୍ଟ୍ରୋଲ ହବ ମନ୍ତ୍ର।
ଯେମିତି ଜଳରେ ଯନ୍ତ୍ର, ଜଳରେ ଯନ୍ତ୍ର ଯୁକ୍ତ ହେଲେ ଉପରକୁ ଯାଏ, ନହେଲେ ଜଳ ନିମ୍ନଗାମୀ। ଜଳ ନିମ୍ନଗାମୀ, ତା ଯନ୍ତ୍ର ଯୁକ୍ତ ହେଲେ ଉପରକୁ ପଳାଏ। ସେମିତି ମନଟା ହଉଛି ନିମ୍ନଗାମୀ। ମନ ଦେଖିବେ ସବୁବେଳେ ନିମ୍ନଗାମୀ, କିନ୍ତୁ ମନଟା ଯଦି ମନ୍ତ୍ରଯୁକ୍ତ ହୁଏ ସିଏ ହବ ଉର୍ଦ୍ଧ୍ୱଗାମୀ। ଜୟ ଗୁରୁ ଦାଦା, ଜୟ ଗୁରୁ।
ଆଜ୍ଞା ଜୟ ଗୁରୁ। ଜୟ ଗୁରୁ ଆଜ୍ଞା। ଯାହା ହଉ, ବହୁତ ସୁନ୍ଦର ଆଜ୍ଞା, ବହୁତ ଏଇ ଯେ ଅମୂଲ୍ୟ କଥା ଆମ ଆଗରେ ସବୁ ଆପଣ ପ୍ରତିପାଦନ କରିଛନ୍ତି ଠାକୁରଙ୍କର ଭାବଧାରାକୁ ନେଇ, ବହୁତ ସୁନ୍ଦର ହେଇଛି, ସମସ୍ତଙ୍କର ହୃଦୟ ସ୍ପର୍ଶୀ ହେଇଛି। ଯିଏ ଏ କଥା ନ ଶୁଣିଛି ମୁଁ ଭାବିବି ସେ ଗୋଟେ ସୁଯୋଗ ହରେଇଛି ବୋଲି। ଯାହା ହଉ, ଖୁବ ସୁନ୍ଦର ଭାବରେ ଆପଣ ଏଇ ଯେ ଠାକୁରଙ୍କର କଥା, ଏଇ ଦୀକ୍ଷା ବିଷୟରେ, ସଦୀକ୍ଷା ବିଷୟରେ ଆପଣ କହିଛନ୍ତି, ବହୁତ ବିଜ୍ଞାନ ସମ୍ମତ କାରଣ ମଧ୍ୟ ଆପଣ ଆଣି ଦର୍ଶେଇଛନ୍ତି, ଖୁବ ସୁନ୍ଦର ହେଇଛି। ଯାହା ହଉ, ଆପଣଙ୍କର ଅମୂଲ୍ୟ ସମୟ ଦେଇ ଆପଣ ଆମ ଆଗରେ ଠାକୁରଙ୍କ କଥା ତୋଳି ଧରିଛନ୍ତି, ସେଥିପାଇଁ ଆମେ ଆପଣଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ। ଆପଣଙ୍କର ସୁସ୍ଥ ସୁସ୍ଥ ନିରାମୟ ଜୀବନ ନିମନ୍ତେ ଆମେ ଠାକୁରଙ୍କ ନିକଟରେ ପ୍ରାର୍ଥନା ଜଣାଉଛୁ। ଜୟ ଗୁରୁ ଆଜ୍ଞା।
ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଯାହା ହଉ, ଆମର ଏ ସତ୍ସଙ୍ଗରେ ଆଜି 17 ଜଣ ଯେତିକି ଦେବତା ରହି ଆମକୁ ଉତ୍ସାହିତ କରିଛନ୍ତି, ସେଥିପାଇଁ ଆମେ ସେମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ। ଏହା ଛଡା ବିଭିନ୍ନ ଅଞ୍ଚଳରୁ ଅଧୁର୍ଯ୍ୟ ଯାଜକ ଭାଇମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବିଭିନ୍ନ ଅଞ୍ଚଳରୁ ଗୁରୁ ଭାଇ ମା ମାନେ ଉପସ୍ଥିତ ରହି ଆମକୁ ଉତ୍ସାହିତ କରିଛନ୍ତି। ସେମାନଙ୍କର ଶାନ୍ତି ସୁସ୍ଥ ଆନନ୍ଦ ନିମନ୍ତେ ଆମେ ଠାକୁରଙ୍କ ନିକଟରେ ପ୍ରାର୍ଥନା ଜଣାଉ ଏବଂ ପ୍ରତିଦିନ ଏଇଭଳି ଭାବରେ ଯୋଗଯୁକ୍ତ ହେଇ ଆମକୁ ଉତ୍ସାହିତ କରିବା ନିମନ୍ତେ ଆମେ ଅନୁରୋଧ ଜଣାଉ। ବର୍ତ୍ତମାନ ମୁଁ ବସନ୍ତ ଭାଇଙ୍କୁ ଅନୁରୋଧ କରିବି, ସେ ସମାପନୀ ସଙ୍ଗୀତ ସହ ଧ୍ୱନି ଦେଇ ସତ୍ସଙ୍ଗ ସାଙ୍ଗ କରିବେ। ବସନ୍ତ ଭାଇ।
ଦାଦା ଜୟ ଗୁରୁ। ରାଧା ନାମ ପରମାନନ୍ଦରେ ଭଜ ରାଧେ ଗୋବିନ୍ଦା। ରାଧା ନାମ ପରମାନନ୍ଦରେ ଭଜ ରାଧେ ଗୋବିନ୍ଦା। ରାଧା ନାମ ପରମ ଆନନ୍ଦରେ ଭଜ ରାଧେ ଗୋବିନ୍ଦା। ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦା। ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦ ଭଜ ରାଧେ ଗୋବିନ୍ଦା। ରାଧା ନାମ ପରମ ଆନନ୍ଦରେ ଭଜ ରାଧେ ଗୋବିନ୍ଦା। ରାଧା ନାମ ପରମ ଆନନ୍ଦରେ ଭଜ ରାଧେ ଗୋବିନ୍ଦା। ନାମ ନାମୀ ଘଟ ଘଟ ବାସୀ, ନାମ ନାମୀ ଘଟ ଘଟ ବାସୀ, ନାମ ନାମୀ ଘଟ ଘଟ ବାସୀ, ନାମ ନାମୀ का संदेश रे भजो राधे गोविंदा। नाम नामी का संदेश रे भजो राधे गोविंदा। राधा नाम परम आनंद रे भजो राधे गोविंदा। राधा नाम परम आनंद रे भजो राधे गोविंदा। प्रभु के धाम का ध्यानी बन जा, प्रभु के धाम का ध्यानी बनी जा, प्रभु के धाम का ध्यानी बनी जा। नित्य कर ठाकुर भजन रे, भजो राधे गोविंदा। नित्य कर ठाकुर भजन रे, भजो राधे गोविंदा। राधा नाम परम आनंद रे, भजो राधे गोविंदा। राधे गोविंद भजो राधे गोविंद, भजो राधे गोविंदा। राधे गोविंद भजो राधे गोविंद, भजो राधे गोविंदा। राधा नाम परम आनंद रे, भजो राधे। राधा नाम परम आनंद रे, भजो राधे गोविंदा। श्री अनुकूल है मुरली मनोहर, श्री अनुकूल है मुरली मनोहर, श्री अनुकूल है मुरली मनोहर। गोविंद का उपदेश रे, भजो राधे गोविंदा। गोविंद का उपदेश रे, भजो राधे गोविंदा। राधा नाम परम आनंद रे, भजो राधे गोविंदा। राधा नाम परम आनंद रे, भजो राधे गोविंदा। राधे गोविंद भजो राधे गोविंद, भजो राधे गोविंदा। राधे गोविंद भजो राधे गोविंद, भजो राधे गोविंद। राधा नाम परम आनंद रे, भजो राधे गोविंदा। राधा नाम परम आनंद रे, भजो राधे गोविंदा। राधा नाम परम आनंद रे, भजो राधे गोविंदा। वंदे पुरुषोत्तमं।
वंदे पुरुषोत्तमं।
वंदे पुरुषोत्तमं।
वंदे पुरुषोत्तमं।
वंदे पुरुषोत्तमं।
वंदे पुरुषोत्तमं।
परम दयाल परम प्रेममय श्री श्री ठाकुर अनुकूल चंद्र जी की
जय।
जय।
परम दयाल परम प्रेममय श्री श्री ठाकुर अनुकूल चंद्र जी की
जय।
जय।
परम दयाल परम प्रेममय श्री श्री ठाकुर अनुकूल चंद्र जी की
जय।
परम आराध्य जगत जननी श्री श्री बड़मा की।
जय।
परम आराध्य जगत जननी श्री श्री बड़मा की।
जय।
परम आराध्य जगत जननी श्री श्री बड़मा की।
जय।
परम पूज्यपाद युगाचार्य श्री श्री बड़दा की। परम पूज्यपाद युगाचार्य श्री श्री बड़दा की।
जय।
परम पूज्यपाद युगाचार्य श्री श्री बड़दा की। परम पूज्यपाद आचार्य देव श्री श्री दादा की।
जय।
परम पूज्यपाद आचार्य देव श्री श्री दादा की।
जय।
परम पूज्यपाद आचार्य देव श्री श्री दादा की।
जय।
सत्संगो की।
जय।
सत्संगो की।
जय।
जय।
सत्संगो की।
जय।
वंदे पुरुषोत्तमं।
वंदे पुरुषोत्तमं।
वंदे आर्चपितृन्।
वंदे
वंदे मातृवर्गान्।
वंदे
वंदे
वंदे अहं कृष्ण दैवतं।
वंदे
वंदे पुरुषोत्तमं।
वंदे
वंदे पुरुषोत्तमं।
वंदे
मुनो।
परम दयाल परम प्रेम श्री श्री ठाकुर अनुकूल चंद्र जी की
जय।
ଜୟ ଗୁରୁ।
ମା ମାନଙ୍କୁ ଜୟ।
ଜୟ ଗୁରୁ, ଜୟ ଗୁରୁ ଦାଦା, ସମସ୍ତଙ୍କୁ ଜୟ ଗୁରୁ।
ଦାଦା ଜୟ ଗୁରୁ ଦାଦା। ଜୟ ଗୁରୁ ଦାଦା।
ମାନଙ୍କୁ ଜୟ ଗୁରୁ।
ଜୟ ଗୁରୁ,
ଜୟ ଗୁରୁ,
ଜୟ ଗୁରୁ।
ଜୟ ଗୁରୁ।
ଜୟ
ଜୟ ଗୁରୁ।
ଜୟ ଗୁରୁ।